ଓଁ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଆଉ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ। ପଞ୍ଚଦେବ ନମସ୍ତୁତେ। ଜୟ ଜୟ ଦୁର୍ଗେ ମାଗ ଦୁର୍ଗତି ନାରିଣୀ ମା ଦୁର୍ଗତି ନାରିଣୀ, ଗିରିରାଜ ନନ୍ଦିନୀ ମା ଶଙ୍କର ଧରଣୀ ମା ଶଙ୍କର ଧରଣୀ, ଶାର୍ଦୂଳ ପୃଷ୍ଠ ବିଜୟୀ ଜୟ ମହାମାଇ ମା ଜୟ ମହାମାଇ, କରିଣ କରୁଣା ମାଗ ପଦ ଦେବୁ କହି ପଦ ଦେବୁ କହି। ବାବୁରେ, ବର୍ତ୍ତମାନ ଆମେ କାହାକୁ ଡାକିବା? ବର୍ତ୍ତମାନ ଏମିତି ଏକ ଠାକୁରଙ୍କୁ ଡାକିବା, ଏମିତି ଏକ ଦେବତାଙ୍କୁ ଡାକିବା, ସେ ଆମର ସମସ୍ତଙ୍କ ପରିବାର ବର୍ଗ ଭିତରେ ଅଛନ୍ତି। ଏବେ ଆମେ କାହାକୁ ଡାକିବା? ଆରେ ମାର ବାପାର ଭଉଣୀ ଭାଇର ଭାରିଜା ଝିଅର ଜାଣିକି ଜେଜେମା କବିତା ସମୁଦିନୀ ପୁଅକୁ ବୋଲୁଅନ୍ତି କର ଯୋଡ଼ିକି। ଏତେ ଲମ୍ବା, ଏତେ ଲମ୍ବା କଣ ପାଇଁ ହଉଛି ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ବାବୁରେ, କବି କଣ ଲେଖିଲେ?
କଣ ଲେଖିଲେ?
ମାର ବାପାର ଭଉଣୀ ଭାଇର, ମାର ବାପାର ଭଉଣୀ ଭାଇର ଭାରିଜା ଝିଅର ଆଈ।
ଭଉଣୀ I
ଏଟା ଲକ୍ଷ୍ୟ ଦଉଥିବେ ମୋର ଦର୍ଶକ ମଣ୍ଡଳୀ, ଭାରିଜା ଝିଅର ଆଈ।
I.
ତାହେଲେ ବର୍ତ୍ତମାନ ଗୋଟେ ଗୋଟେ ଆମେ ବିଶ୍ଳେଷଣ କରିକି ଯିବା।
ଆଚ୍ଛା, କିଏ?
ମାର କିଏ? ମାର ହଉଛନ୍ତି କୃଷ୍ଣସୁତ କନ୍ଦର୍ପ କାମଦେବ।
ଏତେ ଲୋକ?
ଏତେ ଲୋକ ନୁହେଁ, ସେ ହଉଛନ୍ତି କୃଷ୍ଣସୁତ ପ୍ରଦ୍ୟୁମ୍ନ, ତାଙ୍କର ସବୁ ନାଁ ହଉଛି ରତିକାନ୍ତ, କାମଦେବ, କନ୍ଦର୍ପ।
ଆଚ୍ଛା
ଠିକ ଅଛି।
ଆଚ୍ଛା।
ତେଣୁ ମାର ବାପାର କୃଷ୍ଣସୁତ ପ୍ରଦ୍ୟୁମ୍ନ, ତାଙ୍କର ବାପା କିଏ?
ହୁଁ। କିଏ ବାବା?
କୃଷ୍ଣସୁତ ପ୍ରଦ୍ୟୁମ୍ନ, ତାଙ୍କ ବାପା କିଏ?
କିଏ?
ତାଙ୍କ ବାପା ହଉଛନ୍ତି କୃଷ୍ଣ।
ବଢିଆ ଖର୍ଚ୍ଚ।
ତମେମାନେ ବେଶୀ ଆଳୁ ଖାଇ ଦେଇଛ। ତେଣୁ ମାର ବାପାର, ତେଣୁ ବାପା ହେଲେ କୃଷ୍ଣ। କୃଷ୍ଣଙ୍କର ଭଉଣୀ କିଏ?
ସୁଭଦ୍ରା।
କୃଷ୍ଣଙ୍କର ଭଉଣୀ ହେଲେ ଦେବୀ ସୁଭଦ୍ରା। ଆରେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ। ତେଣୁ ଆମେ କେତେ ଯାଇ ପହଞ୍ଚିଥିଲେ? ସୁଭଦ୍ରାଙ୍କ ପର୍ଯ୍ୟନ୍ତ। ସୁଭଦ୍ରାଙ୍କର ଭାଇ ଭଉଣୀ ଭାଇର, ସୁଭଦ୍ରାଙ୍କର ଭାଇ କିଏ?
ବଳଭଦ୍ର।
ସୁଭଦ୍ରାଙ୍କ ଭାଇ ହଉଛନ୍ତି ବଳଭଦ୍ର।
ବଳଭଦ୍ର।
ଭାଇର ଭାରିଜା, ବଳଭଦ୍ରଙ୍କ ଭାରିଜା କିଏ? ବଳଭଦ୍ରଙ୍କ ଭାରିଜା କିଏ? ଆରେ ଜୟ ଜୟ ବଳଦେବ, ଆହା ଜୟ ଜୟ ବଳଦେବ ରୋହିଣୀ ନନ୍ଦନ ରେବତୀ ରମଣ ମୁସଳ ଧାରଣ। ତେଣୁ ସିଏ ହେଲେ ରେବତୀ ରମଣ। ତେଣୁ ବଳଭଦ୍ରଙ୍କର ସ୍ତ୍ରୀ ହେଲେ କିଏ? ତାଙ୍କ ଭାରିଜା କିଏ? ସିଏ ହେଲା ରେବତୀ ରମଣ।
ରେବତୀ।
ଭାରିଜା ଝିଅ, ତାଙ୍କ ଝିଅ କିଏ?
କିଏ?
ବଳଭଦ୍ର ଏବଂ ରେବତୀ। ତାଙ୍କର ଝିଅ ହଉଛନ୍ତି, ତାଙ୍କର ଗୋଟେ ଅନନ୍ୟ ସୁନ୍ଦରୀ ସୁକୁମାରୀ ନିର୍ମାକି ଝିଅଟିଏ ଥିଲା।
କିଏ ସିଏ କି?
ତମେ ବଳଭଦ୍ରଙ୍କ ଝିଅକୁ ବି ଛାଡ଼ିବନି? ସିଏ ହଉଛନ୍ତି ଶଶିରେଖା।
ଆଚ୍ଛା, ଶଶିରେଖା।
ତେଣୁ ଶଶିରେଖାଙ୍କର ଶଶିରେଖା, ତେଣୁ ଶଶିରେଖାଙ୍କର ପାଣି ଗ୍ରହଣ କିଏ କରିଥିଲେ?
କିଏ କଲେ?
ଶଶିରେଖାଙ୍କର ପାଣି ଗ୍ରହଣ କରିଥିଲେ ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ।
ଅଭିମନ୍ୟୁ। ଆଚ୍ଛା।
ତେଣୁ ଏଇଠି ହଉଛି ଘଟଣା। ଘଟଣା କଣ?
କଣ?
ଯେତେବେଳେ ଅଭିମନ୍ୟୁ ପ୍ରଥମେ ଦେଖିଲେ ଶଶିରେଖାକୁ, ଯେତେବେଳେ ଅଭିମନ୍ୟୁ ପ୍ରଥମେ ଦେଖିଲେ ଶଶିରେଖାକୁ, ସେତେବେଳେ କଣ କହିଲେ ଜାଣିଛ?
ଆଚ୍ଛା, କଣ ହେଲା? କଣ କହିଲେ?
ସେତେବେଳେ ଅଭିମନ୍ୟୁ ଶଶିରେଖାକୁ କହିଲେ, ଶଶିରେଖା, ମତେ ହିରୋ ଭଳିଆ ଦେଖାଯାଉଛି?
ହଁ, କୁହ। ଦେଖାଯାଉଛି, ହିରୋ ଭଳିଆ ଦେଖାଯାଉଛି।
ମତେ କେମିତି କହିଲେ?
କେମିତି କହିଲେ?
ଇଏ ନୂଆ ହିରୋ ଦେଖିକରି ହସିଦେଲୁ ମୁଲ କରି, ଯା ଯା, ନୂଆ ହିରୋ ଦେଖିକରି ହସିଦେଲୁ ମୁଲ କରି, ହେଲେ ଶଶିରେଖା ହାୟ ହାୟ, ବାବୁରେ, ଯେତେବେଳେ ଶଶିରେଖାଙ୍କୁ ଅଭିମନ୍ୟୁ ଏତେ ବଡ କଥାଟିଏ କହିଦେଲେ, ଆରେ ତମେ ସିନା ହସ୍ତିନା ପୁଅ, ଆଉ ଶଶିରେଖା କହିଲେ, ମୁଁ ପା ଗୌଡ଼ ଝିଅ।
ଆହା, କହିଦେଲେ। ହଁ, ଶଶିରେଖା କଣ କଲେ?
ଶଶିରେଖା କଣ ଛାଡ଼ିବା ଲୋକ?
କଣ କଲେ?
ଶଶିରେଖା ଅଭିମନ୍ୟୁକୁ କଣ କହିଲେ?
କଣ କହିଲେ?
ଆରେ କହିଲେ, ମୁଁ ଓଢଣୀ ଉଡେଇ ଦେଲି ଲୋ, ହସିଲା ହଲିଗଲା। ମୁଁ ଓଢଣୀ ଉଡେଇ ଦେଲି ଲୋ, ହସିଲା ହଲିଗଲା। ବେଣୀକୁ ଝୁଲେଇ ଦେଲି ଲୋ, ଇନ୍ଦ୍ରମଣ୍ଡଳ ହଲିଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ସେ ମତେ ଅଙ୍କରେ ବସେଇ ନେଲା ଲୋ। ଦେଲି ଲୋ, ହଲିଗଲା। ଟିକେ ଧୀରେ ବାବୁରେ।
ଆହା,
ଯେତେବେଳେ ଏତିକି କଥା କହିଦେଲେ ଶଶିରେଖାଙ୍କୁ, ସେତେବେଳେ ଅଭିମନ୍ୟୁ ଭାବିଲେ ଘଟଣାଟା କିଛି ଘଟିବ, ଘଟଣାଟା କିଛି ଘଟିବ।
ହଁ, ଘଟିବ।
ତେଣୁ କହିଲେ, ହଉ ଠିକ ଅଛି, ଆଉ ଟିକେ ଆଗକୁ ବଢିବା। ତେଣୁ ଶଶିରେଖାଙ୍କୁ କହିଲେ ଅଭିମନ୍ୟୁ, ଶଶିରେଖା, ତମେ ଜାଣିଛ ମୁଁ ଆଗରୁ ଜଣେ ମେଧାବୀ ବିଦ୍ୟାର୍ଥୀ ଥିଲି।
ହଁ, ମେଧାବୀ ବିଦ୍ୟାର୍ଥୀ।
କଣ ଥିଲି ମୁଁ? ମେଧାବୀ ବିଦ୍ୟାର୍ଥୀ, ମନ ଦେଇ ପାଠ ପଢୁଥିଲି, ମୋର CPI ଭଲ ଥିଲା, 9-10 ରହୁଥିଲା।
ହଁ, ଭଲ ଥିଲା, 9-10 ରହୁଥିଲା। ହଁ, 5, 4, 5 ହେଇଯାଇଛି।
କିନ୍ତୁ ଆଜି ମୋର CPI ଖରାପ ହେଇଯାଇଛି, 5 ହେଇଯାଇଛି। ତ କେମିତି ଖରାପ ହେଇଛି?
କେମିତି?
ଆରେ ମୋର ଭୂଗୋଳରେ ଭଲ ହଉଥିଲା, ଏ ମୋର ସାହିତ୍ୟରେ 100 ରହୁଥିଲା। ଏ ମୋର ଭୂଗୋଳରେ ଭଲ ହଉଥିଲା, ଏ ମୋର ସାହିତ୍ୟରେ 100 ରହୁଥିଲା। ଯୋଉଦିନ ତୁ କାଲି ଓଢଣୀ ମୋର ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା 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 ଗଲା। ତେଣୁ ଅଭିମନ୍ୟୁ ଯେତେବେଳେ ଏତିକି ବଡ଼ କଥାଟେ କହିଲେ, ସେତେବେଳେ ଶଶିରେଖା କହିଲେ, ଯାହା ହଉ ଘଟଣା ଗୋଟେ ଘଟିଗଲା।
ହଁ,
କିନ୍ତୁ ଆମର ବ୍ୟକ୍ତିଗତ ଜୀବନ ହଉ କିମ୍ବା ନାଟକ ହଉ କିମ୍ବା ମଞ୍ଚ ହଉ, ଗୋଟିଏ ଘଟଣା ଘଟେ ନାୟକ ଆଉ ନାୟିକାଙ୍କ ଭିତରେ।
ହଁ, କଣ ହୁଏ?
କଣ ହୁଏ ନା, ନାୟିକା ଭାତ ରୁଟି ଡାଲି ଶାଗ ସବୁ ଖାଇବା ଭିତରେ ଆଉ ଗୋଟେ ଜିନିଷ ଖାଆନ୍ତି। କଣ?
କଣ ଖାଆନ୍ତି?
ସିଏ ହେଲା ଭାଉ।
ଭାଉ। ହଁ, ଆଉ ଖାଆନ୍ତି।
ସିଏ ହେଲା ଭାଉ। ତେଣୁ ଶଶିରେଖା ଟିକେ ଭାଉ ଖାଇଲେ।
ହଁ, କଣ କହିଲେ?
ଶଶିରେଖା କଣ କହିଲେ? ଆରେ ନବୁ ଯଦି ମୋର ଦିଲ ନେଇଯା, ଆରେ ଦିଲ ନେଇଯା, ଆରେ ବଦଳରେ ହସିନାରୁ ଫାଳେ ଦେଇଯା, ଆରେ ବଦଳରେ ହସିନାରୁ ଫାଳେ ଦେଇଯା। ଆରେ ନବୁ ଯଦି ମୋର ଦିଲ ନେଇଯା, ତୋ ଦିଲ ନେଇଯା, ବଦଳରେ ହସିନାରୁ ଫାଳେ ଦେଇଯା, ଆରେ ବଦଳରେ ହସିନାରୁ ଫାଳେ ଦେଇଯା। ଆରେ ଶୁଣ ଆରେ ଟୋକା, ଆରେ କୃଷ୍ଣ ମୋର କକା, ଆରେ ଶୁଣ ଆରେ ଟୋକା, ଆରେ କୃଷ୍ଣ ମୋର କକା, ବଇଁଶୀ ବଜେଇ ଦେବେ ଜାଣିଥାରେ ପକା, ବିଲରେ ଚୁରେଇ ହଳ କରି ଦେଇ ତୋର ଜାଣିବେ ଚୋପା।
ବଳଦ କଣ ତୋର ବୋପା?
ଆରେ ନବୁ ଯଦି ମୋର ଦିଲ ନେଇଯା, ଆରେ ଦିଲ ନେଇଯା, ଆରେ ବଦଳରେ ହସିନାରୁ ଫାଳେ ଦେଇଯା, ଆରେ ବଦଳରେ ହସିନାରୁ ଫାଳେ ଦେଇଯା। ତେଣୁ ଆମେ ସଂକ୍ଷିପ୍ତରେ ଅଭିମନ୍ୟୁ ଆଉ ଶଶିରେଖାଙ୍କର ପ୍ରଣୟ କାହାଣୀଟିକୁ ଦେଲୁ ବଖାଣି। ତେଣୁ ଘଟଣା ହଉଛି କଣ?
କେତେବେଳେ ବାଜିବ ବାପା ଏଠି।
ଜ୍ୱାଇଁ ହେଲେ ଆମର ଅଭିମନ୍ୟୁ, ତାଙ୍କର ଜେଜେମା, ଅଭିମନ୍ୟୁଙ୍କର ଜେଜେମା ପାଖକୁ ଆମେ ବର୍ତ୍ତମାନ ଯିବା।
ହଁ, ହଁ,
ଅଭିମନ୍ୟୁଙ୍କର ଜେଜେମା ଯିବା ପୂର୍ବରୁ ଅଭିମନ୍ୟୁଙ୍କ ବାପାଙ୍କ ପାଖକୁ ଯିବା।
ହଁ, ଅର୍ଜୁନ,
ଅଭିମନ୍ୟୁଙ୍କ ବାପା କିଏ? ଅଭିମନ୍ୟୁଙ୍କ ବାପା ହେଲେ ଅର୍ଜୁନ। ତାଙ୍କ ବାପା କିଏ?
ଇନ୍ଦ୍ର,
ତାଙ୍କ ବାପା ହଉଛନ୍ତି ଇନ୍ଦ୍ର। କାରଣ ଇନ୍ଦ୍ରଙ୍କ ଔରସରୁ ଜନ୍ମ ହେଇଥିଲେ ଅଭିମନ୍ୟୁ, ଇନ୍ଦ୍ରଙ୍କ ଔରସରୁ ଜନ୍ମ ହେଇଥିଲେ ଅର୍ଜୁନ।
ଅର୍ଜୁନ,
ତେଣୁ ଇନ୍ଦ୍ର ହଉଛନ୍ତି ଅଭିମନ୍ୟୁଙ୍କର ଜେଜେ। ତାହେଲେ ଜେଜେମା କିଏ ତାଙ୍କର?
ଇନ୍ଦ୍ରାଣୀ, ସଚୀଦେବୀ,
ଇନ୍ଦ୍ରାଣୀ, ଶଚୀଦେବୀ। ଶଚୀଦେବୀ। ତେଣୁ ଶଚୀଦେବୀ ହେଲେ ଜେଜେମା, ତାଙ୍କର ଘଇତା, ତାଙ୍କର ସ୍ୱାମୀ ହେଲେ ଇନ୍ଦ୍ର।
ଇନ୍ଦ୍ର,
ଇନ୍ଦ୍ରଙ୍କର ସମୁଦି, ଘଇତା ସମୁଦି। ଇନ୍ଦ୍ରଙ୍କର ସମୁଦି କିଏ?
ମହାଦେବ, ଦେବଦେବ ମହାଦେବ।
ଇନ୍ଦ୍ରଙ୍କର ସମୁଦି ହଉଛନ୍ତି ଦେବଦେବ ମହାଦେବ। ଦେବଦେବ ମହାଦେବ ଇନ୍ଦ୍ରଙ୍କର କେମିତି ସମୁଦି ହେଲେ?
କେମିତି?
ଇନ୍ଦ୍ରଙ୍କର ଗୋଟେ ଅନିନ୍ଦ୍ୟ ସୁନ୍ଦରୀ ଅଲିଅଳି ସୁକୁମାରୀ ନିରିମାଖି ଝିଅଟିଏ ଥିଲା।
ଆଚ୍ଛା, ସେ କିଏ କି?
ଆଉ ତମେ ଇନ୍ଦ୍ରଙ୍କ ଝିଅକୁ ବି ଛାଡ଼ିବନି। ସେ ତାଙ୍କ ନାଁ ହଉଛି ଦେବସେନା।
ଆଚ୍ଛା, ଦେବସେନା।
ଦେବସେନାଙ୍କର ପାଣି ଗ୍ରହଣ କରିଥିଲେ ପଞ୍ଚାନନ ଶିବ ମହାଦେବ, ତାଙ୍କର ପୁତ୍ର ଷଡ଼ାନନ କାର୍ତ୍ତିକେୟ। କାର୍ତ୍ତିକ ତାଙ୍କର ପାଣି ଗ୍ରହଣ କରିଥିଲେ। ତେଣୁ କାର୍ତ୍ତିକଙ୍କୁ କୁହାଯାଏ ଦେବସେନାପତି।
ଆଚ୍ଛା,
ତାକୁ ଆମେ ଯଦି ଅଭଙ୍ଗ ଶ୍ଳେଷରେ କହିବା ଦେବସେନାପତି, ସେ ଦେବସେନାଙ୍କର ପାଣି ଗ୍ରହଣ କରିଥିଲେ, ତେଣୁ ସିଏ ହେଲେ ଦେବସେନାପତି।
ସେନାପତି।
ଯଦି ସଭଙ୍ଗ ଶ୍ଳେଷରେ କହିବୁ, ସିଏ ହେଲେ ଦେବସେନା, ଯେତିକି ସବୁ ଦେବସେନା ରହିଲେ ସେମାନଙ୍କର ପତି, ସେ ସେନାପତି ଥିଲେ, ତେଣୁ ସିଏ ହେଲେ ଦେବସେନାପତି।
ସେନାପତି,
ତେଣୁ ସମୁଦି ହେଇଗଲେ ଆମର କିଏ ନା, ସମୁଦି ହେଇଗଲେ ମୋ ଦେବଦେବ ମହାଦେବ।
ଦେବ ମହାଦେବ,
ତାଙ୍କର ପୁଅ କିଏ?
ଗଣେଶ,
ତାଙ୍କର ପୁଅ ହଉଛନ୍ତି ଗଣେଶ। ତେଣୁ ଆମେ କାହାକୁ ଡାକୁଥିଲେ?
ଗଣେଶକୁ ଡାକିଲେ।
ତେଣୁ ଗଣେଶଙ୍କୁ ଡାକୁଥିଲେ। ଯେକୌଣସି ଶୁଭ କାମଟି ଆମେ ଆରମ୍ଭ କରିବୁ, ଯେକୌଣସି ଶୁଭ କାର୍ଯ୍ୟଟି ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ କାହାକୁ ଡାକିବୁ?
ଗଣେଶକୁ
ଶ୍ରୀ ମହାଗଣେଶାୟ ନମଃ।
ଗଣେଶାୟ ନମଃ। ଯଦି ଘରଟି ଆରମ୍ଭ କରୁଛୁ ପ୍ରଥମେ ଡାକିବୁ ଗଣେଶଙ୍କୁ। ଯଦି ବାହାଘର ହଉଛି ତାହେଲେ ପ୍ରଥମେ ଡାକିବୁ, ପିଲାଟିଏ ସ୍କୁଲରେ ପାଠ ପଢିବ ପ୍ରଥମେ ଡାକିବେ।
ଗଣେଶ, ଗଣେଶ।
ତେଣୁ କବି କଣ କହିଲେ?
କଣ କହିଲେ?
ଆରେ ହେଉ ଶୁଭ ପରିଣୟ, ହେଉ ସେ ନବ ଆଳୟ, ସବୁ ବାଧା ବିଜୟ, କାର୍ଯ୍ୟକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ, କାର୍ଯ୍ୟକୁ ସକୁଶଳରେ ଆଗେଇ ନେବା ପାଇଁ କାହାକୁ ଡାକିବୁ?
କାହାକୁ ଡାକିବୁ?
ସେ ଜଣେ ହଟିଆ ନଟିଆ, ସେ ଲମ୍ପଟିଆ, ସେ କପଟିଆ, ତାଙ୍କୁ ଆମେ ଡାକିବୁ।
କିଏ?
କେମିତି ଡାକିବା?
ଡାକିବା।
ଶ୍ରୀକୃଷ୍ଣଙ୍କୁ ଆମେ ଡାକିବା। କେମିତି ଡାକିବା?
ଡାକିବା।
କିରେ ବଡ ଲମ୍ପଟିଆ ଲୋ ନନ୍ଦ ସୁତ ସେ ହଟିଆ, ବଡ ଲମ୍ପଟିଆ ଲୋ ନନ୍ଦ ସୁତ ସେ ହଟିଆ, ବଡ ଲମ୍ପଟିଆ ଲୋ ନନ୍ଦ ସୁତ ସେ ହଟିଆ। ସେ ନନ୍ଦସୁତ କଣ କରିଛି?
କଣ ଲେଖିଛି?
ସେ ନନ୍ଦସୁତ ଯେତେବେଳେ ଗୋପୀମାନେ ଯମୁନାରୁ ମାଠିଆରେ ପାଣି ନେଇକି ଆସୁଛନ୍ତି, ସେତେବେଳେ ସେ ଜଗିଥାଏ ବାଟରେ। ସେ ବାଟରେ ଜଗି କଣ କରେ?
କଣ କରେ?
ଆରେ ଘଟ ଧରି ଘାଟୁ ଲେଉଟିଲା ବେଳେ ବାଟରେ ହୁବଡ଼ିଆ,
ବଡ଼ ଲମ୍ପଟିଆ ଲୋ ନନ୍ଦ ସୁତ ସେ ହଟିଆ।
ଆରେ ମାରି ଟେକା ହୁଡା ରସିକ ନାଗର ଭାଙ୍ଗଇ ପାଣି ମାଠିଆ,
ବଡ଼ ଲମ୍ପଟିଆ ଲୋ ନନ୍ଦ ସୁତ ସେ ହଟିଆ।
ବଡ
ଲମ୍ପଟିଆ ଲୋ ନନ୍ଦ ସୁତ ସେ ହଟିଆ।
ଜୟ ଜୟ ଜଗନ୍ନାଥ ଜଗତ ତାରଣ,
ବଡ଼ ଲମ୍ପଟିଆ ଲୋ
ସୁତ ସେ ହଟିଆ। ଜୟ ଜୟ ଜଗନ୍ନାଥ ଭକତ ପରାଣ,
ବଡ଼ ଲମ୍ପଟିଆ ଲୋ
ଜୟ ଜୟ ଜଗନ୍ନାଥ ଅନାଥର ନାଥ,
ବଡ଼ ଲମ୍ପଟିଆ ଲୋ
ଜୟ ଜୟ ଜଗନ୍ନାଥ ପ୍ରଭୁ ଅଧା ହାତ,
ବଡ଼ ଲମ୍ପଟିଆ ଲୋ
ଜୟ ଜୟ ଜଗନ୍ନାଥ ଅନାଦି ଅନନ୍ତ,
ବଡ଼ ଲମ୍ପଟିଆ ଲୋ
ଜୟ ଜୟ ଜଗନ୍ନାଥ ପ୍ରଭୁ ଲକ୍ଷ୍ମୀକାନ୍ତ,
ବଡ଼ ଲମ୍ପଟିଆ ଲୋ
ଆରେ ଦୀନ ଜନ ଶରଣ ରକ୍ଷଣ ମହାବାହୁ,
ବଡ଼ ଲମ୍ପଟିଆ ଲୋ
ଆରେ କୃଷ୍ଣ ନାମ ଭଜି ଭଜି ଦିନ ବିତି ଯାଉ,
ବଡ଼ ଲମ୍ପଟିଆ ଲୋ
ଆରେ ସମସ୍ତଙ୍କ ମଙ୍ଗଳ କରନ୍ତୁ ଭଗବାନ,
ବଡ଼ ଲମ୍ପଟିଆ ଲୋ
ଆରେ ସାର୍ଥକକୁ ବିଦ୍ୟା ବୁଦ୍ଧି କରନ୍ତୁ ପ୍ରଦାନ,
ବଡ଼ ଲମ୍ପଟିଆ ଲୋ ସେ ହଟିଆ।
ନନ୍ଦ ସୁତ ଆନନ୍ଦ ସାଗରେ ଭାଇ ବୋଲ ହରି ହରି,
ବଡ଼ ଲମ୍ପଟିଆ ଲୋ
ହରି ନାମ ଗାଇ ଗାଇ ପାଲା ଆରମ୍ଭିବୁ,
ବଡ଼ ଲମ୍ପଟିଆ ଲୋ ସୁତ ସେ ହଟିଆ।
ନନ୍ଦ ବାବୁରେ, ତାହେଲେ ଆଜିର ବିଷୟବସ୍ତୁ କଣ?
ଆହା, କଣ?
ଆଜିର ବିଷୟବସ୍ତୁ ହଉଛି ମୁଦ୍ରିକା ମିଳନ।
ଆଚ୍ଛା, ମୁଦ୍ରିକା ମିଳନ।
ଆଜିର ବିଷୟବସ୍ତୁ ହଉଛି ମୁଦ୍ରିକା ମିଳନ। କଥାରେ ଅଛି, କବି ଲେଖିଲେ ଧାଡି କଣ?
କଣ ଲେଖିଲେ?
କାବ୍ୟେଷୁ ନାଟକଂ ରମ୍ୟ ତତ୍ର ରମ୍ୟା ଶକୁନ୍ତଳା।
ଟିକେ ପାସ୍ କରିଦେ ଆଣ୍ଟିକୁ।
ଭାରତ ଭୂଇଁର, ଆର୍ଯ୍ୟ ଭୂମିର ସବୁଠାରୁ ବଡ଼ କବି ହେଲେ ପୂଜ୍ୟ କାଳିଦାସ।
ଆଚ୍ଛା, କଣ ଲେଖିଲେ?
କାଳିଦାସ ସଂସ୍କୃତରେ ଲେଖିଲେ ମହାକାବ୍ୟ ଅଭିଜ୍ଞାନಂ ଶାକୁନ୍ତଳಂ ବା ଶକୁନ୍ତଳାର ଚିହ୍ନଟୀକରଣ।
ଚିହ୍ନଟିକରଣ।
ତେଣୁ ଯଦି କାବ୍ୟ ଭିତରେ ଶ୍ରେଷ୍ଠ ହେଉଛି ନାଟକ, ତେଣୁ ନାଟକ ଭିତରେ ଶ୍ରେଷ୍ଠ ହେଉଛି ଶକୁନ୍ତଳା। ଶକୁନ୍ତଳାଙ୍କ ବିଷୟରେ ଅନ୍ୟାନ୍ୟ କବିମାନେ ମଧ୍ୟ, ବାହାର କବି ମଧ୍ୟ, ଜର୍ମାନ ଦେଶର ଗେଟେ କବି ମଧ୍ୟ ଶକୁନ୍ତଳା ବିଷୟରେ ଲେଖିଛନ୍ତି।
ଲେଖିଛନ୍ତି।
କିନ୍ତୁ ଶକୁନ୍ତଳାଙ୍କ ବିଷୟରେ ଲେଖିଲେ ଶକୁନ୍ତଳା ଦୁଷ୍ମନ୍ତଙ୍କର ପ୍ରେମ କାହାଣୀ ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁରର କବି ରଙ୍ଗାଜୀବ ଗଙ୍ଗାଧର ମେହେର ଲେଖିଲେ ପ୍ରଣୟ ବଲ୍ଲରୀ।
କଣ ଲେଖିଲେ?
ପ୍ରଣୟ ବଲ୍ଲରୀ। ଆଉ ଆଜି ଆମେ ଆଲୋଚନା କରୁଛୁ, ଆମର କଥାବସ୍ତୁ ହେଉଛି ମୁଦ୍ରିକା ଶୁଣୁଥିବେ ବିଜ୍ଞ ଜନ ଦେଇ ମନ ଧ୍ୟାନରେ, ଦେଇ ମନ ଧ୍ୟାନ, ବିଷୟ ବସ୍ତୁରେ ଆମ୍ଭେ ବଳାଇଲୁ ମନରେ, ବଳାଇଲୁ ମନ।
ମିଳନ।
ସୁଧା ସମରସରେ ସେ ପୁରାଣ କାହାଣୀ, ସେ ପୁରାଣ କାହାଣୀ ଶ୍ରବଣ କଲା ମାତ୍ରକେ ପାପ କ୍ଷୟ ପୁଣି, ସେ ପାପ କ୍ଷୟ ପୁଣି। ବୀଣା ପାଣି ଉଦ୍ଧାରିଣ କହେ ହରିଦାସରେ, କହେ ହରିଦାସ। ମୁଦ୍ରିକା ମିଳନ ଗାଥା ପ୍ରୀତି ଭରା ରସ, ସେ ପ୍ରୀତି ଭରା ରସ। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବଦନ ଶ୍ୟାମ, ଘନ ବଦନ ଶ୍ୟାମ। ବାବୁରେ, ଅବସ୍ଥା ହେଇଛି କଣ?
କଣ ହେଇଛି?
ଆରେ ବିଶ୍ୱାମିତ୍ର ମେନକାଙ୍କ ସମ୍ଭୋଗ କାଳରେ, ସେ ସମ୍ଭୋଗ କାଳରେ ଶିଶୁକନ୍ୟା ଜନ୍ମ ହେଲା ମେନକା କୋଳରେ, ସେ ମେନକା କୋଳରେ। ଋଷି ବିଶ୍ୱାମିତ୍ର ଏବଂ ସ୍ୱର୍ଗର ଗଣିକା ମେନକା, ସେ ଦି ଜଣଙ୍କର ସମ୍ଭୋଗ ବଳରେ ଉତ୍ପତ୍ତି ହେଲା ଏକ ସୁନ୍ଦରୀ ଶିଶୁକନ୍ୟାଟିଏ। ସେ ଶିଶୁକନ୍ୟାର ନାମ ହେଲା ଶକୁନ୍ତଳା। ସେ ଶକୁନ୍ତଳାକୁ ନେଇ କୋଉଠି ରଖିଲେ?
କୋଉଠି ରଖିଲେ?
ଆରେ ମେନକା ରଖିଲେ ତାକୁ କଣ୍ୱ ମୁନି ପାଶେ, ସେ କଣ୍ୱ ମୁନି ପାଶେ। ମୁନିଙ୍କ ଆଶ୍ରମେ ସିଏ ଇନ୍ଦୁ ପରି ଦିଶେ ରେ, ଇନ୍ଦୁ ପରି ଦିଶେ। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବଦନ ଶ୍ୟାମ, ଘନ ବଦନ ଶ୍ୟାମ। ଆରେ ମେନକା ନେଇକି ଶକୁନ୍ତଳାକୁ କୋଉଠି ରଖିଲେ? କଣ୍ୱ ମୁନି ପାଶେ।
ପାଶେ ଶକୁନ୍ତଳା ବିମାନ ଧରି ହସେ। ବାବୁରେ, ଅବସ୍ଥା
ଆହା,
ଟିକେ ପାସ୍ କରିଦେବେ ବାବା।
ହେଇଛି କଣ?
କଣ ହେଇଛି?
ଶିଶୁ ଶକୁନ୍ତଳା ଆଜି ଯୁବା ବୟସରେ ହେଇଛି ପରିଣତ।
ଆଚ୍ଛା, ପ୍ରାପ୍ତ ପାଖରେ ପଡୁଥିବ।
ସେଇଠି
ହଁ,
ସେକେଣ୍ଡ ଇୟର ହେଇଥିବ।
ସେକେଣ୍ଡ ଯାଇକି ଦେଖିଥିଲି।
ଟିକେ ପାସ୍ ମାମା।
ତେଣୁ କିଶୋରୀ ଶକୁନ୍ତଳା ଆଜି ନବୀନା ନବଯୌବନ ପ୍ରାପ୍ତା।
ଆଚ୍ଛା,
ତେଣୁ ଶକୁନ୍ତଳାଙ୍କ ରୂପ ବର୍ଣ୍ଣନା କରିବୁ ଆମେ ଧାଡ଼ିଏ।
କେମିତି?
କେମିତି ନା ଶକୁନ୍ତଳାଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ, ଶକୁନ୍ତଳାଙ୍କର କଳେବରରେ ପଦ୍ମଫୁଲ ପ୍ରତିଫଳିତ ହଉଥିଲା।
ଆଚ୍ଛା, କଣ ଲେଖିଲେ?
କବି ଲେଖିଲେ ଧାଡ଼ିଏ, କଣ ଲେଖିଲେ?
କଣ ଲେଖିଲେ?
ଅଧର ତାର ସୁଢଳ, ତାର ଅଧର ହଉଛି ସୁଢଳ,
ଆଚ୍ଛା, ଲିପଷ୍ଟିକ
ଆଚ୍ଛା।
ବୁଝିଲା?
ଲଗେଇଥିବ।
ହୁଁ।
ପୁରା ଲିପଷ୍ଟିକ ଲଗେଇଛି।
ସେ ଲିପଷ୍ଟିକ ଲଗେଇଥିବ ନା?
ଆଉ ସୁଢଳ।
ନା, ସୁଢଳ ମାନେ ଢଳ ଢଳ ହଉଛି, ଠିକ ଅଛି।
ଆଚ୍ଛା।
ତେଣୁ କବି ଲେଖିଲେ ଧାଡ଼ିଏ, କଣ ଲେଖିଲେ?
କଣ ଲେଖିଲେ?
ଅଧର ତାର ସୁଢଳ। କଣ କହିଲେ ନା ଅଧର ତାର ସୁଢଳ, ତାର ଅଧର ହଉଛି ସୁଢଳ।
କଣ କହିଲେ? କାହାର?
ଆଉ କଣ?
ଶକୁନ୍ତଳାଙ୍କର।
ହଁ, ଶକୁନ୍ତଳାଙ୍କର। ଆଉ କଣ?
ଆଉ କଣ?
ସୁନୀଳ ନେତ୍ର ଯୁଗଳ, ତାର ଆଖି ଦୁଇଟି ସୁନୀଳ, ସତେ ଯେମିତି।
ସୁନୀଳ। ପୁରା ଐଶ୍ୱର୍ଯ୍ୟା ରାୟ। ଆଉ
ଆଚ୍ଛା,
ବଚ୍ଚନ
ହଁ, ବଚ୍ଚନ।
ଆଉ କଣ ତାଙ୍କର ସୁଢଳ?
କଣ? ଆଉ କଣ?
ସୁଢଳ କର୍ଣ୍ଣ ନାସିକା ଗ୍ରୀବା କପାଳ। ତାଙ୍କର କର୍ଣ୍ଣ, ତାଙ୍କର ନାସା, ତାଙ୍କର ଗ୍ରୀବା, ତାଙ୍କର କପାଳ, ତାଙ୍କର ଆଖି, କାନ, ନାକ ସବୁ ସୁଢଳ।
ସବୁ ସୁଢଳ।
ଫୁଲ କଟ୍ରିନା। ଆଚ୍ଛା।
ତାପରେ ଆଉ କଣ ସୁଢଳ ଦେଖିବା ବର୍ତ୍ତମାନ?
ଆଉ କଣ?
ସୁଢଳ ଗଣ୍ଡ ମଣ୍ଡଳ ତହିଁ ସୁଚୂର୍ଣ୍ଣ କୁନ୍ତଳ, ସୁଢଳ ପଦ ଉତ୍ପଳ ଜଳ ଚଞ୍ଚଳ। କଣ ହେଇଛି ନା ସୁଢଳ ଗଣ୍ଡମଣ୍ଡଳ। ବାବୁରେ, ଗଣ୍ଡ କହିଲେ କଣ?
ସାତ କୋଶିଆ ଗଣ୍ଡ, ଗୋଟା ପକାଇଲା ଗଣ୍ଡ।
ଆଚ୍ଛା, ସାତ କୋଶିଆ ଗଣ୍ଡ। ବାବୁରେ, ଗଣ୍ଡ କହିଲେ କଣ?
ଗଣ୍ଡ କହିଲେ କଣ? ପୋଖରୀ।
ନଈ ପାଖରେ ଯୋଉ ଗଣ୍ଡ।
ହଁ।
ଗଣ୍ଡ ଗୋଟେ ଜାତି ବି ଅଛନ୍ତି।
ଗଣ୍ଡ କହିଲେ
ଓଡ଼ିଶାରେ ଯୋଉ ବାସ କରନ୍ତି ସେମାନେ ଗଣ୍ଡ ଜାତି ବି ଅଛନ୍ତି।
ଗୋଟେ
ଆଚ୍ଛା।
ହଁ, ଗଣ୍ଡ ପ୍ରଜାତିର ଲୋକ
ଗଣ୍ଡ ପ୍ରଜାତି।
ହୁଁ।
କୋରାପୁଟରେ ବାସ କରନ୍ତି। ଗଣ୍ଡ ପ୍ରଜାତିର ଲୋକ। ଗଣ୍ଡ ହଉଛି ନଦୀ ଭିତରେ ଥାଏ, ନଦୀର ଗହୀରତମ ସ୍ଥାନ। କିନ୍ତୁ ଏଠି କବି କୋଉ ଗଣ୍ଡକୁ କହୁଛନ୍ତି?
କୋଉ ଗଣ୍ଡ?
ଏଠି ଗଣ୍ଡ କହିଲେ ଗାଲ।
ଆଚ୍ଛା,
ଶକୁନ୍ତଳାଙ୍କ ଗାଲକୁ ବର୍ଣ୍ଣନା କରୁଛନ୍ତି। ଶକୁନ୍ତଳାର ଗାଲ କିପରି?
କେମିତି?
ସୁଢଳ।
ସୁଢଳ।
ଆଉ ସେଇ ସୁଢଳ ଗାଲରେ କଣ ହେଇଛି?
କଣ ହେଇଛି?
ସୁଚୂର୍ଣ୍ଣ କୁନ୍ତଳ। କୁନ୍ତଳ ବୋଇଲେ କେଶ।
କେଶ।
ଆଚ୍ଛା।
ଯୋଉ ନାୟିକା ମାନଙ୍କର କେଶ ରାଶି ଥାଏ, ତାର କିଛି ସୁଚୂର୍ଣ୍ଣ କୁନ୍ତଳ ଦି ଚାରି କେରା ଗାଲ ପାଖରେ ପଡିଛି।
ପଡିଛି।
ସିଏ କଣ ହଉଛି? ନାରୀର ସୌନ୍ଦର୍ଯ୍ୟକୁ ବଢେଇ ଦଉଛି।
ବଢେଇ ଦଉଛି।
ଆଉ କଣ?
ଆଉ କଣ?
ସୁକମଳ କର କମଳ ସଜଳ ଦଳରେ ଯଥା ମୃଦୁ ଶୈବାଳ। ସୁକମଳ କର କମଳ ସଜଳ ଦଳରେ ଯଥା ମୃଦୁ ଶୈବାଳ।
ମୃଦୁ ଶୈବାଳ।
ହୁଁ।
ସୁକମଳ କର କମଳ କହିଲେ ତାଙ୍କର ହାତ ଦୁଇଟି ଭାରି କୋମଳ, ଭାରି ନରମ।
ଆଚ୍ଛା, କେମିତି?
କେମିତି?
Soft soft.
ଆଚ୍ଛା, ସଫ୍ଟ ସଫ୍ଟ।
ସଜଳ ଦଳରେ ଯଥା ମୃଦୁ ଶୈବାଳ।
ଶୈବାଳ
ଯେତେବେଳେ ପାଣିରେ ଦଳ ଯୋଉ ପଦ୍ମପତ୍ର ଥାଏ, ସେଥିରେ ଯେତେବେଳେ ଶୈବାଳ ଲାଗିଯାଇଥାଏ, ସେ ଯେମିତି ଶିଉଳି ଯେମିତି ଢଳ ଢଳ ହଉଥାଏ, ଠିକ ସେହିପରି ସେ ଭାରି ଚିକ୍କଣ ମସୃଣ।
ଢଳ ଢଳ ହଉଥାଏ ସେଇଭଳି। ଆଚ୍ଛା, ଠିକ ଅଛି।
ଠିକ ଅଛି। ତେଣୁ ଯେତେବେଳେ ଶକୁନ୍ତଳାଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ପଦ୍ମ ପ୍ରତିଫଳିତ ହଉଛି, ତେଣୁ ପଦ୍ମ ବିଷୟରେ ଆମେ ଧାଡ଼ିଏ କହିବା।
ହଉଛି। ହଁ, କହିବା।
ତେଣୁ ପଦ୍ମ ବିଷୟରେ ଧାଡ଼ିଏ ଲେଖିଲେ ଭକ୍ତ କବି ମଧୁସୂଦନ ରାଓ।
କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ?
କଳହଂସ କେଦାର ବୃତ୍ତରେ ଲେଖିଲେ ସେ ପଦ୍ମ। କଣ ଲେଖିଲେ? ପଦ୍ମ କିପରି ଢଳ ଢଳ?
କଣ? କେମିତି?
ଆରେ ଢଳ ଢଳ ସରସୀ ଜଳ ସୁଢଳ, ଢଳ ଢଳ ଶ୍ୟାମଳ ପଙ୍କଜର। ଢଳ ଢଳ ସୁନୀଳ ସରସୀ ଜଳ। ତେଣୁ ପୋଖରୀର ଯୋଉ ପାଣି ସିଏ ଢଳ ଢଳ ହଉଛି, ତା ଉପରେ କଣ ଢଳ ଢଳ ହଉଛି?
ହଉଛି।
ଢଳ ଢଳ ଶ୍ୟାମଳ ପଙ୍କଜ ଦଳ। ପଦ୍ମର ଯୋଉ ପତ୍ର, ପଦ୍ମପତ୍ର ଉପରେ ଯେତେବେଳେ ପାଣି ଟିକେ ପଡ଼ିଯାଏ, ସିଏ ସେତେବେଳେ ଢଳ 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 ହଉଥାଏ।
ଢଳ ଢଳ ହଉଥାଏ।
ତେଣୁ ଆଉ କଣ ଢଳ ଢଳ ହଉଛି?
ଆଉ କଣ?
ଆରେ ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, କାମଧେନୁ ଢଳ ଢଳ ଦୁହିଁ କମଳ। ଯେତେବେଳେ ସୂର୍ଯ୍ୟ ରଶ୍ମି ପ୍ରତିଫଳିତ ହୁଏ କୋଉଠି?
ପଦ୍ମଫୁଲ ପତ୍ରରେ।
ପଦ୍ମଫୁଲ ଉପରେ। ଆପତନ କୋଣ ସମାନ ପ୍ରତିଫଳନ କୋଣ, ପ୍ରତିଫଳନର ପ୍ରଥମ ନିୟମ। ତେଣୁ ଯେତେବେଳେ ସୂର୍ଯ୍ୟ ରଶ୍ମି ପ୍ରତିଫଳିତ ହଉଛି କୋଉଠି? ଇଏ ପଦ୍ମଫୁଲ ଉପରେ, ସିଏ ସେତେବେଳେ ଢଳ ଢଳ ଦିଶୁଛି।
ପଦ୍ମଫୁଲ ପତ୍ର ଢଳ ଢଳ ହଉଛି।
ତେଣୁ ପଦ୍ମ ବିଷୟରେ ଆମେ ଧାଡ଼ିଏ କହିଲେ, ଶକୁନ୍ତଳାଙ୍କର ରୂପ ବର୍ଣ୍ଣନା କଲେ।
କହିଲେ। କଲେ।
ବର୍ତ୍ତମାନ ଆମେ ବିଷୟବସ୍ତୁ ଆଡ଼କୁ ଅଗ୍ରସର ହବା।
ଅଗ୍ରସର ହେବା।
ଏଥୁ ଅନ୍ତେ ଶୁଣ ରସ ଗାଉଅଛି ହରିଦାସ, ବନେ ଦୁଷ୍ମନ୍ତ ନରେଶ କଲେ ପ୍ରବେଶ। ବାବୁରେ, ନାୟିକାର ଆମେ ରୂପ ବର୍ଣ୍ଣନା କରିଦେଲୁ।
ଆହା। ହଁ,
ବର୍ତ୍ତମାନ ଅକସ୍ମାତ ନାୟକଙ୍କର ଆବିର୍ଭାବ ହେଲା।
ଆବିର୍ଭାବ।
ହସ୍ତିନାପୁରର ରାଜା ଦୁଷ୍ମନ୍ତ କଣ କରିଛନ୍ତି? ଶକୁନ୍ତଳା ଯୋଉ ଉପବନରେ ରହୁଥିଲେ ସେଇଠି ଆସି ପହଞ୍ଚି, ନାୟକ ହଉଛନ୍ତି ଦୁଷ୍ମନ୍ତ। ଦୁଷ୍ମନ୍ତ ବର୍ତ୍ତମାନ ସେଠି ଉପସ୍ଥିତ ହେଲେ। କଣ କଲେ ଦୁଷ୍ମନ୍ତ?
କଣ କଲେ?
ସେଠି ଯେତେବେଳେ ପହଞ୍ଚିଲେ ଶକୁନ୍ତଳାଙ୍କ ବାସଭବନ ପାଖରେ, ସେତେବେଳେ ସେ କଣ ଦେଖିଲେ?
କଣ ଦେଖିଲେ?
ଦେଖିଲେ
ଦୁଷ୍ମନ୍ତ କେତେବେଳେ ପହଞ୍ଚିଛନ୍ତି?
ସିଏ ସକାଳେ ସକାଳେ ପହଞ୍ଚିଛନ୍ତି। ଆଉ
ଆଚ୍ଛା, ସକାଳୁ ସକାଳୁ ପହଞ୍ଚିଛନ୍ତି।
ସକାଳେ।
ଆଚ୍ଛା, ପ୍ରଭାତ ସମୟ।
ପ୍ରଭାତ ସମୟ, ପୂର୍ବ ନବ ସିନ୍ଦୁରିତ, ଦୂର ବନାନୀରୁ ଭାସି ଆସିଛି ବିହଙ୍ଗ ମାନଙ୍କର କଳକୂଜନ।
ହୁଁ।
ବାବୁରେ, ସକାଳ ହେଲେ କଣ ହୁଏ?
କଣ ହୁଏ?
ଦୌଡ଼ି ଗଲି ଦୌଡ଼ି ଗଲି, ପୋତି ଦେଲି ଦୁଇ ଖମ୍ବ, ବଜେଇ ଦେଲି ମୃଦଙ୍ଗ, କିଛି ମାଲ କରିଦେଲି ନିଷ୍କାସନ। ଶୁଣ ହେ ବିଜ୍ଞ ଜନ।
ସକାଳୁ କଣ ଏଇଭଳିଆ ବର୍ଣ୍ଣନା କରାଯିବ?
ଆରେ ବାବୁ, ସକାଳ କଣ ଏମିତି ବର୍ଣ୍ଣନା କରାଯାଏ?
କେମିତି?
ପ୍ରଭାତକୁ କେମିତି ବର୍ଣ୍ଣନା କରାଯାଏ?
କେମିତି?
କବି ପ୍ରମାଣ କଲେ ରଙ୍ଗାଜୀବ ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟରେ କଣ କହିଲେ?
ଆଚ୍ଛା।
କଣ କହିଲେ?
ମଙ୍ଗଳେ ଅଇଲେ ଉଷା ବିକଟ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟରେ ବସି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସଖୀଙ୍କ ବାସ ଦ୍ୱାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସଖୀ ରାତି ପାହିଲା। ବାବୁରେ, ସକାଳ କେମିତି ହୁଏ?
ଆହା, କେମିତି?
କବି କେମିତି ପ୍ରମାଣ କଲେ?
କେମିତି?
କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାଇଲା।
ରାତି ପାହିଲା।
କଳକଣ୍ଠ ବୋଇଲେ କୋଇଲି, କୋଇଲି କଣ୍ଠରେ ପ୍ରଭାତ ଆସି କଣ ନେଇକି ଆଣିଛି ସିଏ?
କୋଇଲି।
କର ପଲ୍ଲବେ ନିହାର, ତାର କର ପଲ୍ଲବରେ ହାତରେ ସିଏ ନିହାର ରୂପ ମୋତି ବିନ୍ଦୁ ଆଣି ସେ ସୀତାଙ୍କୁ କହୁଛି, ସୀତା ସକାଳ ହେଇଗଲାଣି, ଉଠ।
ଉଠ।
ଏମିତି ସକାଳ ହୁଏ ନା ଆଉ ତମର ତ ସବୁ ଭୁଲ ଭାଲ ସକାଳ ହଉଛି।
ସକାଳ ଆଲାରାମ ବାଜିବ, ସକାଳ ହବ ଆଉ।
ଆଚ୍ଛା, ହଉ, ଠିକ ଅଛି। ତେଣୁ କଣ ହେଇଛି? ବିଷୟବସ୍ତୁ ଆଡ଼କୁ ଆମେ ଅଗ୍ରସର ହବା।
ହୁଁ।
ଏଥୁ ଅନ୍ତେ ଶୁଣ ରସ ଗାଉଅଛି ହରିଦାସ, ବନେ ଦୁଷ୍ମନ୍ତ ନରେଶ କଲେ ପ୍ରବେଶ। ସେ ଯେତେବେଳେ ଦୁଷ୍ମନ୍ତ ନରେଶ ଉପବନରେ ପ୍ରବେଶ କଲେ, ସେ କଣ ଦେଖିଲେ?
କଣ ଦେଖିଲେ?
ଦେଖିଲେ ହେମ କୁରଙ୍ଗ ଅଙ୍ଗେ ହର ଶତରଙ୍ଗ, ମୃଗୟା ବିନୋଦେ ନୃପ ବାନ୍ଧିଲେ ରାସ, ଆକର୍ଣ୍ଣ ଟଙ୍କାରୀ ଧନୁଷ କୁରଙ୍ଗେ ବିନ୍ଧିଲେ ବାଣ କରି ପ୍ରୟାସ। ବାବୁରେ, ଦୁଷ୍ମନ୍ତ କଣ ଦେଖିଲେ?
ଆହା, କଣ ଦେଖିଲେ?
ଗୋଟେ ହେମ କୁରଙ୍ଗ, କୁରଙ୍ଗ କହିଲେ ହରିଣ, ହେମ କହିଲେ ସୁନା, ଗୋଟେ ସ୍ୱର୍ଣ୍ଣିମ ହରିଣଟିଏ ଧାଇଁ ଯାଉଥିଲା।
ଆଚ୍ଛା। ହୁଁ।
ଦୁଷ୍ମନ୍ତଙ୍କ ନଜରରେ ସିଏ ପଡିଗଲା। ଆରେ ଦୁଷ୍ମନ୍ତଙ୍କ ବାଣାଘାତେ ଭୂମିରେ ପଡ଼ିଲା। ଦୁଷ୍ମନ୍ତ ଯେତେବେଳେ ଆକର୍ଣ୍ଣ ଟଙ୍କାରୀ ବାଣ ନିକ୍ଷେପ କରିଛନ୍ତି ସେ ହେମକୁରଙ୍ଗକୁ, ହରିଣକୁ, ସେତେବେଳେ ସେ ଚିତ୍କାର କରିଣ ତଳେ ପଡ଼ିଗଲା।
ହଁ,
କେମିତି ପଡ଼ିଲା?
କେମିତି ପଡ଼ିଲା?
ଚିତ୍କାର କରିଣ ତଳେ ପଡ଼ିଲା ଯେ ମୃଗ, ସେ ପଡ଼ିଲା ଯେ ମୃଗ, ଦୌଡ଼ି ଆସିଲେ ଶକୁନ୍ତଳା ହରିବ୍ୟତ, ଶକୁନ୍ତଳା ବ୍ୟତ। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ। ପରାଶର ଆସିବାରେ ଭୁଲି ଗଲେ ଗମନ, ଭୁଲି ଗଲେ ଗମନ। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ। ନବୀନ ସୁନ୍ଦର ଧନୁ ବରନ ଶ୍ୟାମ, ଧନୁ ବରନ ଶ୍ୟାମ। ଯେତେବେଳେ ମୃଗଟି ଆହତ ହୋଇକି ଭୂଇଁରେ ଲୋଟି ପଡ଼ିଛି, ଧାର ଧାର ରୁଧିର ତା ବହି ଯେ ଯାଉଛି।
ଯାଇଛି।
ସେତେବେଳେ ଧାର ଧାର କଣ ବହୁଛି ନା, ଗୋଟେ ପଟେ ରୁଧିର ବହୁଛି ଆଉ ଗୋଟେ ପଟେ ଲୋତକ ବହୁଛି।
କାହାର?
ଅଶ୍ରୁ କାହାର ବହୁଛି?
କାହାର?
ଶକୁନ୍ତଳା।
ଶକୁନ୍ତଳା।
ଆଚ୍ଛା, ଶକୁନ୍ତଳା।
ଶକୁନ୍ତଳା ସେତେବେଳେ ଧାଇଁ ଆସିଛନ୍ତି, ଧାଇଁ ଆସିକି ସେ ହରିଣ ପାଖରେ ବସିଛନ୍ତି।
ହୁଁ।
ହରିଣ ଆହତ ହେଇଯାଇଛି ଆଉ ଶକୁନ୍ତଳାଙ୍କ ନୟନରୁ ଧାର ଧାର ଅଶ୍ରୁ ପ୍ଲବିତ ହୋଇ ତାଙ୍କ ଗଣ୍ଡମଣ୍ଡଳକୁ ସିକ୍ତ କରୁଛି, ତାଙ୍କ ଗାଲ ଓଦା ହେଇଯାଉଛି, ତାଙ୍କ ପାଉଡର ମେକଅପ୍ ଧୋଇ ଯାଉଛି, ଦୁଃଖରେ ମ୍ରିୟମାଣ ହେଇଯାଇଛନ୍ତି।
ଦୁଃଖରେ ମ୍ରିୟମାଣ ହେଇଯାଇଛନ୍ତି।
ଆଉ ତାପରେ ମ୍ରିୟମାଣ ହେଇ ଶକୁନ୍ତଳା କଣ କହିଲେ?
କଣ କହିଲେ?
ଭଜ ରାମ ହେ, କୋଳରେ କୋଳେଇ ନେଲେ ଆହତ ମୃଗକୁ। ଭଜ ରାମ ହେ, ଆରେ କୋଳରେ କୋଳେଇ ନେଲେ ଆହତ ମୃଗକୁ। ଭଜ ରାମ ହେ, ରକତ କରି ନୟନ ଚାହିଁଲେ ନୃପଙ୍କୁ। ଭଜ ରାମ ହେ। ସେ ହରିଣ ଛୁଆଟିକୁ କୋଳରେ କୋଳେଇ ନେଇଛନ୍ତି ଆଉ ରକତ କରି ନୟନ ଚାହିଁଲେ ନୃପଙ୍କୁ।
ଆଚ୍ଛା।
ରକତ କରି ନୟନ ବହିଗଲେ, ଆଖିକୁ ଲାଲ କରି
ଲାଲ ଲାଲ।
ଦୁଷ୍ମନ୍ତଙ୍କୁ ଚାହିଁଛନ୍ତି।
ଦୁଷ୍ମନ୍ତଙ୍କୁ ରାଗିକି ଚାହିଁଛନ୍ତି।
ଚାହିଁଛନ୍ତି।
ଆରେ କ୍ରୋଧେ ଜର୍ଜରିତ ହେଲା ଶକୁନ୍ତଳା ମନ। ଭଜ ରାମ ହେ, ଦୁଷ୍ମନ୍ତଙ୍କୁ କହିଦେଲେ ମୁହିଁ ଯେ ଦୁର୍ଜନ। ଭଜ ରାମ ହେ। ବାବୁରେ, ସେତେବେଳେ ଶକୁନ୍ତଳା କ୍ରୋଧରେ ଜର୍ଜରିତା ହେଇଗଲେଣି।
ଆହା।
ଆଉ ଜର୍ଜରିତା ହେଇ ଦୁଷ୍ମନ୍ତଙ୍କୁ କଣ କହିଲେ?
କଣ କହିଲେ?
ଦୁର୍ଜନ।
ଦୁର୍ଜନ।
ତମ ହରିଣଟାକୁ, ହଁ,
ଦୁର୍ଜନ କହିଛନ୍ତି।
ଏମିତି କହିଦେଲେ?
ତମ ହରିଣଟାକୁ ତୀର ମାରିଦେଲ।
ହଁ।
ହଁ, ତେଣୁ ଦୁର୍ଜନ। ବାବୁରେ, ଦୁର୍ଜନ କଣ?
କଣ?
ଚାଣକ୍ୟ ନୀତିରେ ଚାଣକ୍ୟ ପ୍ରମାଣ କଲେ।
କଣ
ଆରେ ଦୁର୍ଜନ ପରିହର୍ତ୍ତବ୍ୟ, ଆରେ ବିଦ୍ୟା ଅଳଙ୍କୃତ ବିଷଂ ମଣିନା ଭୂଷିତ ସର୍ପ କିମ ସୌନ ଭୟଙ୍କର। ବାବୁରେ, ଘଟଣା ହେଇଛି କଣ ନା ଦୁର୍ଜନ ପରିହର୍ତ୍ତବ୍ୟ, ଦୁର୍ଜନକୁ ସବୁବେଳେ ଆମେ ପରିତ୍ୟାଗ କରିବା।
ଆହା। କରିବା।
କରିବା।
ବିଦ୍ୟା ଅଳଙ୍କୃତ ବିଷମ, ଯଦି ବା ସେ ବିଦ୍ୟା ବୁଦ୍ଧିରେ ଅଳଙ୍କୃତ ହେଇଛି, ତାହେଲେ ତଥାପି ସେ ଦୁର୍ଜନ ଯଦି, ତାହେଲେ ଆମେ ତାଙ୍କୁ ବର୍ଜନ କରିବା।
ଅଳଙ୍କୃତ। ପରିତ୍ୟାଗ କରିବା।
ଉଦାହରଣ, ସେ କାହା ସହିତ ତର୍ପଣା କଲେ?
ସର୍ପ ସହିତ।
ସର୍ପ ସହିତ। ସର୍ପ ହଉଛି ଗୋଟେ ଭୟଙ୍କର ପ୍ରାଣୀ, କିନ୍ତୁ ତା ପାଖରେ ବହୁମୂଲ୍ୟ ଦୁର୍ଲଭ ମଣିଟିଏ ଅଛି।
ହଁ।
ମଣିଟିଏ ଅଛି।
ତେଣୁ ମଣିନା ଭୂଷିତ ସର୍ପ କିମ ସୌନ ଭୟଙ୍କର। ଇଏ ତ ସଂସ୍କୃତରେ ଲେଖିଲେ ଧାଡ଼ିଏ।
ହଁ।
ବର୍ତ୍ତମାନ ଆମେ ଓଡ଼ିଆକୁ ଆସିବା। ଓଡ଼ିଆରେ ଧାଡ଼ିଏ ଲେଖିଲେ କଲ୍ଲୋଳ କବି ଦୀନକୃଷ୍ଣ ଦାସ।
କଣ ଲେଖିଲେ?
ଦୀନକୃଷ୍ଣ ଦାସ ରସକଲ୍ଲୋଳରେ କଣ ଲେଖିଲେ? ଦୁର୍ଜନ କେମିତି?
କଣ ଲେଖିଲେ?
ଦୁର୍ଯ୍ୟୋଧନର ସେ ଚରିତ୍ର ଚିତ୍ରଣ କଲେ। ଦୁର୍ଜନ କେମିତି?
ଆଚ୍ଛା।
କେମିତି?
କର୍ପୂର ଚନ୍ଦନ ଦେଇ ରସୁଣ ରୋପିଲେ ନେଇ, କେତେବେଳେ ଛାଡ଼ଇ କୁତ୍ସିତ ବାସନା, କୁଟିଳ ଦୁଷ୍ଟ ନାସ୍ତିକ ମହାପାପୀ ଅତି ବେକ, ରଖନ୍ତ ସ୍ୱଭାବ ସେଇ ପ୍ରକାରେ ସିନା, କୋକିଳ ବଚନ ମଧୁର କରଇ ଯୋଗୀ ଜନ ମନଇ ନିରୁଦ୍ଧ। ବାବୁରେ, କଣ କହିଲେ ସିଏ?
କଣ କହିଲେ?
କହିଲେ କର୍ପୂର ଚନ୍ଦନ ଦେଇ ରସୁଣ ରୋପିଲେ ନେଇ, କେତେବେଳେ ଛାଡ଼େ ସେ କୁତ୍ସିତ ବାସନା।
ଆଚ୍ଛା।
ଯଦି ଆମେ ଗୋଟେ ରସୁଣଟାକୁ ଆଣିବା, ରସୁଣକୁ ଆଣିକି ଆମେ କର୍ପୂର ଆଉ ଚନ୍ଦନ ଦେଇକି ରଖିଦେବା, 5
ହଁ।
ରଖିଦେବା, ସରିଯିବ।
ସେମିଷ୍ଟାର ରଖିଦେବା, 10 ସେମିଷ୍ଟାର PhD ସରିଯାଉ, କିନ୍ତୁ ଯେତେବେଳେ ରସୁଣକୁ ଆମେ କାଢିବା,
ହଁ।
କାଢିବା,
ରସୁଣର ତାର ଗୁଣ ଥିବ, ରସୁଣର ତାର ଗନ୍ଧଟା ଥିବ।
ସେମିତି ଥିବ।
ସେମିତି।
ଦୁର୍ଜନ ମଧ୍ୟ ହଉଛି ଠିକ ସେହିପରି।
ସେହିପରି।
ବୋଇଲେ ତାକୁ ଯଦି ଆମେ ଗୋଟେ ଇଏରେ ପୁରେଇବା, ବାଉଁଶ ନଳୀରେ ପୁରେଇବା, ସେ ସିଧା ହବ ନାହିଁ।
ହଁ।
ସେ କଣ?
ସେ ସେମିତି ବଙ୍କା।
ସେମିତି।
ହଁ, ସେ ହେଲା କୁକୁର ଲାଙ୍ଗୁଡ଼।
ହଁ।
ଠିକ ଅଛି,
ସିଏ ହେଲେ ଦୁର୍ଜନ।
ହଁ।
ସିଏ ହେଲା ଦୁର୍ଜନ।
ଜର୍ମାନ ସେପଟ ବି ସେମିତି ହବ।
ହଁ, ତାର ତ ନାହିଁ। ଆଉ ତେଣୁ ଘଟଣା ହେଇଛି କଣ, ଯେତେବେଳେ ଶକୁନ୍ତଳା ଗାଳି ଦଉଛନ୍ତି କାହାକୁ?
ଦୁଷ୍ମନ୍ତ।
ଦୁଷ୍ମନ୍ତକୁ। ଯେତେବେଳେ ଶକୁନ୍ତଳା ଗାଳି ଦଉଛନ୍ତି, ଦୁଷ୍ମନ୍ତଙ୍କ କାନରେ ଆଉ କିଛି ଶୁଭୁନି। କଣ ପାଇଁ?
କାହିଁକି ଇୟରଫୋନ ଲଗେଇଛନ୍ତି?
ନାଇଁ, ଇୟରଫୋନ ଲଗେଇ ନାହାନ୍ତି। ସିଏ ଅପଲୋକ ନୟନରେ ଶକୁନ୍ତଳାଙ୍କୁ ଚାହୁଁଥିଲେ। ସେ କହିଲେ, ବୋଧହୁଏ ମଧ୍ୟ ପୂର୍ବ ଜନ୍ମର କିଛି ପୁଣ୍ୟ ଫଳ ଥିଲା,
ଥିଲା।
ଆଚ୍ଛା।
ଫଳରେ ଆଜି ମୋର ଶକୁନ୍ତଳାଙ୍କ ସହିତ ସାକ୍ଷାତ ଯେ ହେଲା। ରଙ୍ଗାଯିବ ଗଙ୍ଗାଧର ମେହେର ଧାଡ଼ିଏ ପ୍ରମାଣ କଲେ। କଣ ଲେଖିଲେ ସିଏ?
କଣ ଲେଖିଲେ?
ପ୍ରଣୟ ବଲ୍ଲରୀରେ ଲେଖିଲେ ସିଏ, ଆରେ ଚ୍ୟୁତ ପକ୍ୱ ହେଲେ କୋକିଳ ଆସଇ ଭାସଇ ମଧୁର ଭାଷା, ଆରେ ଚ୍ୟୁତ ପକ୍ୱ ହେଲେ କୋକିଳ ଆସଇ ଭାସଇ ମଧୁର ଭାଷା। ଆରେ ଯେତେବେଳେ ଚ୍ୟୁତ ପକ୍ୱ ହୁଏ, ଆମ୍ବ ଯେତେବେଳେ ପାଚିଯାଏ, ସେତେବେଳେ କୋଇଲି ଆସିକି ଆମ୍ବ ଡାଳରେ ବସି କୁ କୁ ଗାଏ।
ଯାଏ।
ହଁ।
ଠିକ ସେହିପରି ବର୍ତ୍ତମାନ ରାଜାଙ୍କର ଅବସ୍ଥା ହେଇଛି କଣ? ଆରେ ପୁଣ୍ୟ ପକ୍ୱ ହେଲେ ପରାଣ ଦେବତା ପୂରଣ କରନ୍ତି ଆଶା, ପୁଣ୍ୟ ପକ୍ୱ ହେଲେ ପରାଣ ଦେବତା ପୂରଣ କରନ୍ତି ଆଶା। ପୁଣ୍ୟ ପକ୍ୱ ହେଲେ ପରାଣ ଦେବତା ପୂରଣ କରନ୍ତି ଆଶା।
ଆଚ୍ଛା।
ତମର ସାରିଲ, ତାପରେ ଯାଇକି ଡିଫେନ୍ସ ହବ ନା ଆଉ।
ଆଚ୍ଛା।
ଘଟଣା ହଉଛି ସେଇଆ, ତମର ପୁଣ୍ୟ ଆଗେ ପରିପକ୍ୱ ହବ, ପୁଣ୍ୟ ପରିପକ୍ୱ ହେଲେ ତମର ପୁରାଣ ଦେବତା ପୂରଣ କରିବେ ଆଶା।
ଆଶା।
ଠିକ ଅଛି। ତେଣୁ ସିଏ ଯେତେବେଳେ ଦେଖିଦେଇଛନ୍ତି ଶକୁନ୍ତଳାଙ୍କୁ, କିଏ? ଦୁଷ୍ମନ୍ତ।
ଦୁଷ୍ମନ୍ତ।
ସେତେବେଳେ ଦୁଷ୍ମନ୍ତଙ୍କ ମନରେ ପ୍ରେମର ଭାବ ଉଦ୍ରେକ ହେଲା।
ଆଚ୍ଛା, ପ୍ରେମ ହେଇଯାଇଛି।
ଦୁଷ୍ମନ୍ତ ଭାବିଲେ ଇଏ ହଉଛି ଗୋଟିଏ ରୂପାର ବଗିଚା,
ପ୍ରେମ ହେଇଯାଇଛି।
ଆଚ୍ଛା।
ଇଏ ହଉଛି ଗୋଟିଏ ରୂପାର
ରୂପାର ବଗିଚା।
ବଗିଚା।
ଆଉ ଇଏ ରୂପାର ବଗିଚାରେ ଶକୁନ୍ତଳା ହଉଛି ଗୋଟେ ସୁନାର ଫୁଲ।
ଫୁଲ।
କବି ପଞ୍ଚାନନ ନାୟକ ପ୍ରମାଣ କଲେ, କଣ ଲେଖିଲେ?
କଣ?
ଆରେ ରୂପା ବଗିଚାରେ ତୁ ସୁନାର ଫୁଲ, ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ଦବ କିଏ ତୋତେ କେଳିବ ମନ, ଯୋଡ଼ି ଦବ କିଏ ତୋତେ, ଯୋଡ଼ି ଦବ କିଏ ତୋତେ ମୋତି ମହଲ, ରୂପା ବଗିଚାରେ ତୁ ସୁନାର ଫୁଲ। ରହିଯା।
ଆହା,
ଘଟଣା ହେଇଛି କଣ?
କଣ ହେଇଛି?
ତେଣୁ ଦୁଷ୍ମନ୍ତଙ୍କ ମନରେ ଏଇସବୁ ଭାବ ଉଦ୍ରେକ ହେଲା।
ହଁ।
ହେଇଛି।
ସେତେବେଳେ ଦୁଷ୍ମନ୍ତ କହିଲେ, ଯେତେବେଳେ ଏତେ ସବୁ ଘଟଣା ଘଟିଗଲା, ଯେତେବେଳେ ନାୟକ ନାୟିକା ପରସ୍ପରର ସମ୍ମୁଖରେ ଯେତେବେଳେ ଉପସ୍ଥିତ ଅଛନ୍ତି, ବର୍ତ୍ତମାନ ପରିଚୟଟା ପ୍ରଦାନ କରିଦେବା।
ଆଚ୍ଛା।
କରିଦିଅ।
ପରିଚୟଟା ପ୍ରଦାନ।
ଦୁଷ୍ମନ୍ତଙ୍କୁ ପ୍ରେମ ହେଇଗଲା।
ଦୁଷ୍ମନ୍ତ ପ୍ରେମ ହେଇନି, ହବ, ଟିକେ ଅପେକ୍ଷା କର।
ଆସ୍ତେ ଆସ୍ତେ।
ତ ଆଗେ ପରିଚୟଟା ପ୍ରଦାନ କରିବା।
ଆଚ୍ଛା।
ତେଣୁ ପରିଚୟ ପ୍ରଦାନ କଲେ।
ହେଲେ
ଭଜ ରାମ ହେ, ଦୁଷ୍ମନ୍ତ ବୋଇଲେ ମୁଁ ଯେ ହସ୍ତିନା ରାଜନ, ଭଜ ରାମ ହେ, ମୋର ଅପରାଧ ଭଦ୍ରେ କର ହେ ମାର୍ଜନ, ଭଜ ରାମ ହେ। ଦୁଷ୍ମନ୍ତ କହିଲେ ମୁଁ ହଉଛି ହସ୍ତିନା ରାଜନ, ମୁଁ ଭୁଲ କରିଛି, ମୁଁ ଅପରାଧ କରିଛି, ହେ ଭଦ୍ରେ, ହେ କୃଶଧରୀ, ହେ ସୁନ୍ଦରୀ, ମୋ ଅପରାଧ ତୁମେ ମାର୍ଜନା
ଆଚ୍ଛା।
କ୍ଷମା କର,
କର, ମୋର ତ୍ରୁଟି ହେଇଯାଇଛି, ମୋର ତ୍ରୁଟି ବିଚ୍ୟୁତିକୁ ତୁମେ କ୍ଷମା କର, ମାର୍ଜନା କର।
କ୍ଷମା କର। ହଁ।
ତେଣୁ ଶକୁନ୍ତଳା କହିଲେ ହଉ ଠିକ ଅଛି, ମୁଁ ହଉଛି କଣ୍ୱ ମୁନିଙ୍କର ପାଳିତା କନ୍ୟା, ମୋ ନାଁ ହଉଛି ଶକୁନ୍ତଳା। ତେଣୁ ଯେତେବେଳେ ନାୟକ ନାୟିକାଙ୍କର ପରସ୍ପରର ପରିଚୟ ପ୍ରଦାନ ହେଇଗଲା, ବର୍ତ୍ତମାନ କଳାକାର ଆଉ ଦର୍ଶକମାନଙ୍କର ପରିଚୟ ପ୍ରଦାନ ହେଇଯାଉ।
ହେଇଯାଇଛି।
ଭଜ ରାମ ହେ, ଗିନି ଦେବ ଯାଉଛନ୍ତି ଶିବର ପ୍ରସାଦ, ଭଜ ରାମ ହେ, ଆରେ ଗିନି ଦେବ ଯାନ୍ତି ଶିବ ପ୍ରସାଦ ମହାନ୍ତି, ଭଜ ରାମ ହେ, ଆରେ ଗେଣ୍ଡୁ ନାମରେ ତାହାଙ୍କୁ ସଭିଏଁ ଜାଣନ୍ତି, ଭଜ ରାମ ହେ, ଆରେ ଢୋଲ ବଜେଇବାକୁ ଯେ ହୋଇଛନ୍ତି ସଜ, ଭଜ ରାମ ହେ, ସୁଧୀ ଜନେ ମାନେ ୟାର ନାମ ଯେ ସରୋଜ, ଭଜ ରାମ ହେ, ଆରେ ଦାସ କାଠି ଧରିଛନ୍ତି ସଂଗ୍ରାମ କେଶରୀ, ଭଜ ରାମ ହେ, ଆରେ ଖୁଣ୍ଟିଆ ନାମରେ ତାଙ୍କ ପଡୁଅଛି ହୁରି, ଭଜ ରାମ ହେ, କରତାଳି ମାରୁଛନ୍ତି ବାବୁ ଅରବିନ୍ଦ, ଭଜ ରାମ ହେ, ଆରେ ଗୋବିନ୍ଦ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦ, ଭଜ ରାମ ହେ, ହୃଦୟରେ ରଖି ସଦା ଦେବ ହୃଷିକେଶ, ଭଜ ରାମ ହେ, ଆରେ ପାଲା ଗାନ କରୁଛି ଅଧମ ହରିଦାସ, ଭଜ ରାମ ହେ, ଭଜ ରାମ ହେ, ଭଜ ରାମ ହେ। ବାବୁରେ, ଅବସ୍ଥା ହେଇଛି କଣ?
ଆହା, କଣ ହେଇଛି?
ଶକୁନ୍ତଳାଙ୍କ ନିକଟରେ ନିଜର ନିର୍ମଳ ଭାବମୂର୍ତ୍ତିର ପ୍ରଦର୍ଶନ କରିବା ପାଇଁ ଦୁଷ୍ମନ୍ତ କଣ କହିଲେ?
କାଇଁ
କଣ କହିଲେ?
ଭଜ ରାମ ହେ, ଭଜ ରାମ ହେ, ଭଜ ରାମ ହେ, ଆରେ ଆହତ ମୃଗର ମୁଁ ଯେ କରିବି ଯତନ, ଭଜ ରାମ ହେ, ଆରେ ବ୍ୟୟ ହେଉ ପଛେ ଯେତେ ଔଷଧି ରତନ, ଭଜ ରାମ ହେ, ଭଜ ରାମ ହେ। ଦୁଷ୍ମନ୍ତ କହିଲେ, ଏଇ ଯୋଉ ମୃଗ ଆହତ ହେଇଛି,
କଣ କହିଲେ?
ଆଚ୍ଛା।
ହଁ।
ଏଇ ଆହତ ମୃଗର ମୁଁ ସମସ୍ତ ସେବା ଯତ୍ନର ଭାର ନିଜେ ନଉଛି।
ସବୁ
ଏଇ ମୃଗର ଦେହ ଭଲ ହେବା ପାଇଁ, ୟାର ସ୍ୱାସ୍ଥ୍ୟ ପୂର୍ବ ଅବସ୍ଥାକୁ ଫେରି ଆସିବା ପାଇଁ ଯେତେ ଟଙ୍କା ଲାଗିବ, ଯେତେ ସାଲାଇନ ଇଞ୍ଜେକ୍ସନ, ଯେତେ ବ୍ୟାଣ୍ଡେଡ ଲାଗିବ, ସବୁ ମୁଁ ଫୁଲ ସମସ୍ତ।
ପାଇଁ ସବୁ ପୁରା ସମ ହସ୍ପିଟାଲ।
ତେଣୁ ଆଉ କଣ କହିଲେ?
କଣ କହିଲେ?
ଆରେ ମୃଗ ସୁସ୍ଥ ହେବା ଯାଏଁ ରହି ନବି ଦିନେ, ଭଜ ରାମ ହେ, ଭଜ ରାମ ହେ, ଆରେ ମୃଗ ସୁସ୍ଥ ହେବା ଯାଏଁ ରହି ନବି ଦିନେ, ଭଜ ରାମ ହେ, ନିରବଧି ସେବା ଯତ୍ନ କରୁଥିବି ବନେ, ଭଜ ରାମ ହେ, ଭଜ ରାମ ହେ। ବାବୁରେ, କହିଲେ ଯେପର୍ଯ୍ୟନ୍ତ ମୃଗ ମୋର ସୁସ୍ଥ ନ ହୋଇଛି, ଆରେ ପର୍ଯ୍ୟନ୍ତ ମୃଗ ମୋର ସୁସ୍ଥ ନ ହୋଇଛି, ଆରେ ହସ୍ତିନା ଫେରିବା ବାଟ ବନ୍ଦ ମୋ ପଡ଼ିଛି।
ଆହା। ହଁ।
କହିଲେ, ଯେ ପର୍ଯ୍ୟନ୍ତ ମୃଗ ସୁସ୍ଥ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଏଇଠି ଟେଣ୍ଟ ପକେଇକି ରହିଲି, ମୁଁ ହଁ ଆଉ ହସ୍ତିନାକୁ ଯିବିନି।
ନ ହେଇଛି। ଏଇଠି ରହିଲି ସେଇ ଉପବନରେ।
ଆଚ୍ଛା।
ଯେତେବେଳେ ଏତେ ବଡ଼ କଥା କହିଲେ, ଶକୁନ୍ତଳା କହିଲେ, ତମେ ଟେଣ୍ଟ ପକେଇକି କାହିଁ ରହିବ, ଆମ ବାଡ଼ି ପିଣ୍ଡାରେ ରହିଯିବ। ସେ କ'ଣ କହିଲେ ଶକୁନ୍ତଳା?
କଣ କହିଲେ?
ଶକୁନ୍ତଳାଙ୍କ ମନରେ ସେତେବେଳେ କ୍ଷମା ଭାବ ଜାଗ୍ରତ ହେଲା। ଶକୁନ୍ତଳା ସେତେବେଳେ କ୍ଷମା ଦେବା ପାଇଁ ପ୍ରସ୍ତୁତ ହେଲେ।
ପ୍ରସ୍ତୁତ।
ତେଣୁ ଶକୁନ୍ତଳା କହିଲେ, ହଉ ଠିକ ଅଛି, ତମେ ଯେତେବେଳେ ଏତେ ବଡ଼ କଥା କହିଲ, ଆଉ କାହିଁ ତମେ ଏଠି ସେଠି ରହିବ, ତମେ ଆମ ଘରେ ରହିଯାଅ, ମୃଗ ଯେତେବେଳେ ସୁସ୍ଥ ହବ ତାପରେ ତମେ ତମ ହସ୍ତିନାପୁର ପଳେଇଯିବ।
ରହିବ, ରହିଯାଅ। ପଳେଇବ।
ତେଣୁ ଶକୁନ୍ତଳା ତାକୁ ଦୁଷ୍ମନ୍ତଙ୍କୁ କ୍ଷମା ଦେଇଦେଲେ।
କ୍ଷମା ଦେଇଦେଲେ।
ବର୍ତ୍ତମାନ କବି ପ୍ରମାଣ କଲେ, ନାରୀ କବି କୁନ୍ତଳା କୁମାରୀ ସାବତ ଶର୍ମିଷ୍ଠା କାବ୍ୟରେ ସେ କ୍ଷମା କଣ ସେ ବିଷୟରେ ପ୍ରମାଣ କଲେ।
କ୍ଷମାକୁ।
କ୍ଷମା ହଉଛି କଣ?
କଣ?
ଆରେ କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ। ରାରେ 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 ରାରେ। ଆଉ କଣ? କ୍ଷମା କଲେ ଝିଅ କ୍ଷମା ତ ମିଳେ, କ୍ଷମାର ନ ମିଳେ ଅନ୍ତ। ସ୍ୱଳ୍ପ ସମୟ, ଆମକୁ ସ୍ୱଳ୍ପ ସମୟ ମଧ୍ୟରେ ମୁଦ୍ରିକା ମିଳନ କରିବାର ଅଛି। ତେଣୁ ଘଟଣା କଣ ହେଇଛି? ମନ ରହିଗଲା ଲାଖି, ଆରେ ମନ ରହିଗଲା ଲାଖି, ପ୍ରେମର ନାୟିକା ଉଡ଼ି ବୁଲିଲେ ଯେ ଦୁହେଁ ସାଥୀ, ପ୍ରେମ ପକ୍ଷୀ ଆଖିରେ ମିଶିଲା ଆଖି, ଆଖିରେ ମିଶିଲା ଆଖି। ବାବୁରେ, ଦି ଜଣଙ୍କ ଆଖିରେ ଯେତେବେଳେ ଆଖି ମିଶି ଯାଇଛି, ପ୍ରେମର ଭାବ ଉଦ୍ରେକ ହେଲା। ସେତେବେଳେ ବାବୁରେ ସ୍ୱଳ୍ପ ସମୟ, ଆମକୁ ସ୍ୱଳ୍ପ ସମୟ ମଧ୍ୟରେ ମୁଦ୍ରିକା ମିଳନ କରିବାର ଅଛି। ତେଣୁ ଘଟଣା କଣ ହେଇଛି?
କଣ ହେଇଛି?
ଆରେ ଦୁହେଁ ହେଲେ ଦୁହିଁଙ୍କର ଭାଇ, ଦୁହେଁ ହେଲେ ଦୁହିଁଙ୍କର, ଆରେ ଗଳାରେ ଦେଲେ ଯେ ହାର, ଗଳାରେ ଦେଲେ ଯେ ହାର। କହେ ହରିଦାସ ଏ ଯେ ପ୍ରେମର, କହେ ହରିଦାସ ଏ ଯେ ପ୍ରେମର ଗନ୍ଧର୍ବ ବିବାହ ବେପାର, ଗନ୍ଧର୍ବ ବିବାହ ବେପାର। ଏଇ ବାବୁରେ, ଆରେ ଦୁହିଁଙ୍କ ଗଳାରେ ଯେଉଁ ବରଣମାଳା ପଡ଼ିଲା,
ପଡ଼ିଲା।
ତେଣୁ ଦୁହିଁଙ୍କର ଗାନ୍ଧର୍ବ ରୀତିରେ ବିବାହ ସମ୍ପନ୍ନ ଯେ ହେଲା। ଶକୁନ୍ତଳାଙ୍କର ଦି ଜଣ ସଖୀ ଥିଲେ।
କିଏ?
ଶକୁନ୍ତଳାଙ୍କ ସଖୀ ବି ଛାଡ଼ିବନି। ଶକୁନ୍ତଳାଙ୍କର ସଖୀ ଥିଲେ ଜଣେ, ଜଣଙ୍କ ନାଁ ହଉଛି ପ୍ରିୟମ୍ବଦା, ଆଉ ଜଣଙ୍କ ନାଁ ହଉଛି ଅନସୂୟା। ସେ ଦି ଜଣ ସଖୀ ସେତେବେଳକୁ ଚାଲି ଆସିଲେ। ବାହାଘରଟା ନା ଦି ଜଣଙ୍କୁ ଭଲ ଲାଗିବ?
ଭଲ ଲାଗିବ।
ହଁ, ତେଣୁ ସଖୀମାନେ ଦି ଜଣ ଚାଲି ଆସିଲେ।
ଚାଲି ଆଇଲେ।
ସଖୀମାନେ ଦି ଜଣ ଚାଲି ଆସି କଣ କହିଲେ?
କଣ କହିଲେ?
ଏଠି କବି ପ୍ରମାଣ କଲେ ଗୋଟେ ପ୍ରାନ୍ତ ଯମକ।
କଣ କହିଲେ?
ଗୋଟେ ପ୍ରାନ୍ତ ଯମକରେ ଲେଖିଲେ ରଙ୍ଗାଜୀବ ଗଙ୍ଗାଧର ମେହେର ସ୍ୱଭାବ କବି। କଣ ଲେଖିଲେ?
କଣ ଲେଖିଲେ?
କହିଲେ, ଆରେ ପାଣି ଗ୍ରହଣରୁ ବୁଝିଅଛୁ ଆମେ ସ୍ୱଭାବେ ତୁମ୍ଭେ ଉଦାର। ପାଣି ଗ୍ରହଣରୁ ବୁଝିଅଛୁ ଆମେ ସ୍ୱଭାବେ ତୁମ୍ଭେ ଉଦାର। ବାହୁଲ୍ୟେ ମାତର କହୁଅଛୁ ଆମେ ମୁନି କନ୍ୟା ହେଉ ତାର। ବାବୁରେ, ସେ ସଖୀ ଦି ଜଣ କହିଲେ ଯେ ତମେ ଯେତେବେଳେ ପାଣି ଗ୍ରହଣ କଲ, ଆମେ ଜାଣିଲୁ ଯେ ତମେ ହଉଛ ଜଣେ ଉଦାର ବ୍ୟକ୍ତି, ସ୍ୱଭାବେ ତୁମ୍ଭେ ଉଦାର।
କଣ କହିଲେ? ଉଦାର। କାହାକୁ? ଦୁଷ୍ମନ୍ତଙ୍କୁ।
ଦୁଷ୍ମନ୍ତ। ଆଉ କଣ କହିଲେ ନା, ବାହୁଲ୍ୟେ ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେଉ ଉଦାର।
କଣ କହିଲେ?
ତେଣୁ ସେଠି ଗୋଟେ ଉଦାର ଶବ୍ଦ ଆଉ ଏଠି ଗୋଟେ ଉଦାର ଶବ୍ଦ, ଦିଟାର ଅର୍ଥ ଅଲଗା।
ଉଦାର ଶବ୍ଦ।
ପ୍ରଥମେ କହିଲେ ହେ ଉଦାର, ହେ ଉଦାର ଦୁଷ୍ମନ୍ତ ରାଜା। ଦ୍ୱିତୀୟ ଧାଡ଼ିରେ କଣ କହିଲେ? ମୁନି କନ୍ୟା ହେଉ ଦାର, ହେଉ ଦାର, ଦାର ବୋଇଲେ ସ୍ତ୍ରୀ, ଧର୍ମପତ୍ନୀ, ସହଧର୍ମିଣୀ।
ଉଦାର।
ତେଣୁ ଦୁଷ୍ମନ୍ତ ଶକୁନ୍ତଳାଙ୍କର ବର୍ତ୍ତମାନ ଗନ୍ଧର୍ବ ରୀତିରେ ପ୍ରଣୟ ବିବାହ ସମାପନ ହେଇଯାଇଛି, ପାଣି ଗ୍ରହଣ ସରିଯାଇଛି।
ବିବାହ ପାଣି ଗ୍ରହଣ ସରିଯାଇଛି।
ତେଣୁ ତାଙ୍କୁ ଆମେ ଏଠି କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦେବା କଥା, ଦି ଜଣଙ୍କୁ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦେବା।
ଛାଡ଼ିଦବା।
ବର୍ତ୍ତମାନ ଆମେ କଣ କରିବା?
କଣ କରିବା?
ବର୍ତ୍ତମାନ ଆମେ ଆଇଆଇଟି କାନପୁର ବିଷୟରେ କିଛି ଆଲୋଚନା କରିବା। କଣ ହେଇଛି ଘଟଣା?
କଣ ହେଇଛି?
ଆମେ ଭୋଳାନାଥଙ୍କୁ ଡାକିବା।
ଡାକିବା।
ସେ ଭୋଳାନାଥ ଆମର ଦେବଦେବ ମହାଦେବ ଭୋଳାନାଥଙ୍କୁ ଡାକିବା।
ଦେବଦେବ ମହାଦେବ।
ସେ ଭୋଳାନାଥ କଣ କରିବେ?
ହଁ। କଣ କରିବେ?
ସେ ଭୋଳାନାଥ ଆମର ଆଇଆଇଟି କାନପୁରକୁ ବୁଲି ଦେଖିବେ। ଆଇଆଇଟି କାନପୁରରେ କଣ ଘଟଣା ଦୁର୍ଘଟଣା ରୋଗ ବୈରାଗ ଦେଖିବାକୁ ମିଳୁଛି ସେ ବିଷୟରେ ବର୍ତ୍ତମାନ ଭୋଳାନାଥଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ଜଣାଇବା।
ମାନେ welcome to IIT Kanpur.
ହଁ, ତେଣୁ ଭୋଳାନାଥଙ୍କୁ ଡାକିବା। ବାବା ଭୋଳାନାଥ ବୁଲି ଦେଖ ଆମ ସହର, ବାବା ଭୋଳାନାଥ ବୁଲି ଦେଖ ଆମ ସହର, ଆମ ପ୍ଲାଷ୍ଟିକ ଯୁଗ ହୋଇଅଛି ବଡ଼ ଜବର। ବାବା ଭୋଳାନାଥ ବୁଲି ଦେଖ ଆମ ସହର, ଆମ ପ୍ଲାଷ୍ଟିକ ଯୁଗ ହୋଇଅଛି ବଡ଼ ଜବର। ବାବୁରେ, ଏ ପ୍ଲାଷ୍ଟିକ ଯୁଗରେ କଣ ହଉଛି?
ଆହା।
କଣ?
ଭୋଳାନାଥ ତ ଜାଣିନାହାନ୍ତି, ଭୋଳାନାଥଙ୍କୁ ଆମେ ଜଣେଇବା। ଘଟଣା ହେଇଛି କଣ?
କଣ ହେଇଛି?
ଆରେ ଛାଡ଼ି ପାଦର କଠଉ ପାଦେ ବାଟା ଚପଲ ରହୁ, ଛାଡ଼ି ପାଦର କଠଉ ପାଦେ ବାଟା ଚପଲ ରହୁ, ତେଣେ ଉଡଲ୍ୟାଣ୍ଡ ବୁଟୁ ପାଦେ ଉଡ଼େ ବିଞ୍ଚଣା ବାଉଁଶରେ ହୋଇ ବୁଣା, ଶାଢ଼ୀ ତାଙ୍କର ବିଞ୍ଚଣା ବାଉଁଶରେ ହୋଇ ବୁଣା। ତେଣେ ଉଷା ଫେନ୍ ବୁଲେ ଦେଖ ସାତ ସହର, ବାବା ଭୋଳାନାଥ ବୁଲି ଦେଖ ଆମ ସହର, ଆମ ପ୍ଲାଷ୍ଟିକ ଯୁଗ ହୋଇଅଛି ବଡ଼ ଜବର। ଆଉ ଏ ପ୍ଲାଷ୍ଟିକ ଯୁଗରେ କଣ ହଉଛି?
କଣ ହଉଛି?
ଚୁଲିରେ ହଉନି ଭାତ, କଳା ହଉନାହିଁ ହାତ। ଚୁଲିରେ ହଉନି ଭାତ, କଳା ହଉନାହିଁ ହାତ। ତେଣେ ଇଣ୍ଡକ୍ସନରେ ଭାତ ହୁଏ ସାତ ସତର, ବାବା ଭୋଳାନାଥ ବୁଲି ଦେଖ ଆମ ସହର, ଆମ ପ୍ଲାଷ୍ଟିକ ଯୁଗ ହୋଇଅଛି ବଡ଼ ଜବର। ବାବୁରେ, ଏ ଆଧୁନିକ ନୁହେଁ ତ ଅତ୍ୟାଧୁନିକ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆହା,
ତେଣୁ ଏ ଅତ୍ୟାଧୁନିକ ଯୁଗରେ ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କର ବେଶୀ ରୋଗ ବୈରାଗ ଦେଖାଯାଉଛି।
ନାହିଁ। ହଁ, କାହିଁକି?
ଆଚ୍ଛା।
ତେଣୁ ସେ ବିଷୟରେ ଧାଡ଼ିଏ କହିବା। ନାରୀମାନେ ଆଧୁନିକ ଯୁଗରେ କଣ କରୁଛନ୍ତି? ଆରେ ଲମ୍ବା ଲମ୍ବା ବେଣୀ କାଟି ହଉଛନ୍ତି ଛଟପଟି, ଲମ୍ବା ଲମ୍ବା ବେଣୀ କାଟି ହଉଛନ୍ତି ଛଟପଟି। ତେଣେ ବ୍ୟୁଟି ପାର୍ଲର ବସି ଅଛି କେଡ଼େ ସୁନ୍ଦର, ବାବା ଭୋଳାନାଥ ବୁଲି ଦେଖ ଆମ ସହର, ଆମ ପ୍ଲାଷ୍ଟିକ ଯୁଗ ହୋଇଅଛି ବଡ଼ ଜବର। ଖାଲି କଣ ସେତିକି?
ଆଉ କଣ?
ଆରେ ଗାଲେଇଛେ ପଣ୍ଡସ ପାଉଡର, ଫାଉଣ୍ଡେସନ ବଡ଼ ଜବର। ଗାଲେଇଛେ ପଣ୍ଡସ ପାଉଡର, ଫାଉଣ୍ଡେସନ ବଡ଼ ଜବର। ତେଣେ ୱାଇଲ୍ଡ ଷ୍ଟୋନ ମହକୁଛି ବଡ଼ ଜବର, ବାବା ଭୋଳାନାଥ ବୁଲି ଦେଖ ଆମ ସହର, ଆମ ପ୍ଲାଷ୍ଟିକ ଯୁଗ ହୋଇଅଛି ବଡ଼ ଜବର। ସବୁ ପିଇବାକୁ ନାହିଁ ଡର, ହଉଅଛି ତେଣେ ଖେଳ। ତେଣେ IPL match ଚାଲିଅଛି କଟ ସତର, ବାବା ଭୋଳାନାଥ ବୁଲି ଦେଖ ଆମ ସହର, ଆମ ପ୍ଲାଷ୍ଟିକ ଯୁଗ ହୋଇଅଛି ବଡ଼ ଜବର। ହେଇ ଘଟଣା ହେଇଛି କଣ?
କଣ ହେଇଛି?
ଏଇ ଆଧୁନିକ ଯୁଗରେ ଆଉ ଗୋଟିଏ ଜିନିଷ ଅଛି, ସେ ଜିନିଷଟା ସମସ୍ତଙ୍କର ବିଶୃଙ୍ଖଳାର ପାତ୍ର। ସେ କଣ?
କଣ?
ସେ ହଉଛି ଡାକବାଜି ଯନ୍ତ୍ର,
ଆଚ୍ଛା, ମାଇକି।
ମାଇକି। କହିଲେ ମାଇକି ବକ୍ସ ଚୁଙ୍ଗା ନହେଲେ ହୁଏ କି ଗଙ୍ଗା।
ଗଙ୍ଗା।
ତେଣୁ ସେ ମାଇକରେ ଆଜିକାଲି କଣ ବାଜୁଛି ସେ ବିଷୟରେ ଆମେ ଧାଡ଼ିଏ କହିବା।
କଣ ବାଜୁଛି? କହିବା।
ଆରେ ପ୍ରଭୁଙ୍କ ଭଜନ ଛାଡ଼ି ତେଣେ ମାଇକି ଯାଇ ଫୁଲ ଲୋ ଯାଇ ଫୁଲ। ବାବୁରେ, ଆମେ ଦୁଷ୍ମନ୍ତ ଶକୁନ୍ତଳାଙ୍କୁ ଛାଡ଼ି ଦେଇଥିଲୁ ଏକତ୍ର, ସମୟ ହେଇଯାଇଛି ଏବେ।
ଏଠି ବସୁନ, ଏଠି ବସୁନ, ଏଠି ଆସି ବସୁନ, ମଝିରେ ମଝିରେ ବସି କଥା।
ଚାଲ ଦୁଷ୍ମନ୍ତ ଶକୁନ୍ତଳାଙ୍କ ପାଖକୁ ଯିବା।
ଏଇଟା ମୋର ବନ୍ଦ।
ହସ୍ତିନାପୁରରୁ ଦୂତ ଆସି ବାର୍ତ୍ତା ନେଇ।
ଆଚ୍ଛା,
ଆରେ ଦୂତ ବାର୍ତ୍ତା ପାଇଣ ବ୍ୟଥିତ ଯେ ଦୁଷ୍ମନ୍ତ ଯାଇ ଫୁଲ ଯାଇ ଫୁଲ। ଶକୁନ୍ତଳା ସମ୍ମୁଖରେ ମିଳିଲେ ତ୍ୱରିତ ଯାଇ ଫୁଲ ଯାଇ ଫୁଲ। ଶକୁନ୍ତଳାଙ୍କୁ କହିଲେ ଖୋଜିଲେ ଅଧୀରେ ଯାଇ ଫୁଲ ଯାଇ ଫୁଲ। ହସ୍ତିନାରୁ ଫେରିଯିବି ମନ ବିଚାରରେ ଯାଇ ଫୁଲ ଯାଇ ଫୁଲ। ଘଟଣା ହେଇଛି କଣ?
କଣ ହେଇଛି?
ଯେତେବେଳେ ପାତ୍ର ଆସିକିରି ବାର୍ତ୍ତା ଦେଇକି ଯାଇଛି ହସ୍ତିନାପୁରରୁ ଆସି ସେ କଣ କହିଲା?
କଣ କହିଲା?
କଣ କହିଲା? ସାର୍, ଅଫିସରେ ବହୁତ କାମ ଅଛି, ଆପଣ ତ ଏଇଠି ଆସି ମୃଗୟା କରି ଆସି ରହିଗଲେ ଜଙ୍ଗଲରେ, ତେଣୁ ଆପଣ ଜଲ୍ଦି ଆସନ୍ତୁ, ପରେ କିଛି ଦିନ ପରେ ପୁଣି ପଳେଇ ଆସିବେ ପଛେ।
ହୁଁ।
ତେଣୁ ଯେତେବେଳେ ତତ୍କାଳରେ ଡାକିଲେ ଦୁଷ୍ମନ୍ତଙ୍କୁ, ଦୁଷ୍ମନ୍ତ ଶକୁନ୍ତଳାଙ୍କୁ କହିଲେ, ଆଚ୍ଛା ଗୋଟେ କାମ କର ତୁମେ, ମୁଁ ଯାଉଛି ହସ୍ତିନାପୁରକୁ।
ଯାଉଛନ୍ତି।
ହେଲା, ହସ୍ତିନାପୁରକୁ ଯାଉଛନ୍ତି। ତେଣୁ ସେ କଣ କହିଲେ?
କଣ କହିଲେ?
ହସ୍ତରୁ ଖୋଲିଲେ ସିଏ ରତନ ମୁଦ୍ରିକା। ରତନ ମୁଦ୍ରିକା ହସ୍ତରୁ ଖୋଲି ଦେଇକି ସେ ଶକୁନ୍ତଳାଙ୍କୁ ଦେଇଦେଲେ।
ଦେଇଦେଲେ।
ଆଉ ଶକୁନ୍ତଳାଙ୍କୁ କହିଲେ, ତୁମେ ସାଜିବ ମୋ ସ୍ତ୍ରୀ, ଏବେ ମୋ ପ୍ରେମିକା।
ଆଇଡେଣ୍ଟି କାର୍ଡ ଦେଲେ।
ଆଇଡେଣ୍ଟି କାର୍ଡଟା ତାଙ୍କର ଦେଇଦେଲେ।
ଠିକ ଠିକ।
ସେଠି ଦୁଷ୍ମନ୍ତ ଖୋଦିତ ହେଇଛି ଏନଗ୍ରେଭ।
ସାଙ୍ଗେ ସାଙ୍ଗେ ତତ୍କାଳ ଟିକେଟ କାଟିକି ପଳେଇଲେ।
ତାପରେ ଦୁଷ୍ମନ୍ତ ପଳେଇଲେ।
ହଁ।
ଦୁଷ୍ମନ୍ତ ରତନ ମୁଦ୍ରିକା କାହାକୁ ଦେଇ ଦେଇଛନ୍ତି? ଶକୁନ୍ତଳାଙ୍କୁ।
ଶକୁନ୍ତଳାକୁ।
ଶକୁନ୍ତଳାଙ୍କୁ ଦେଇକି ସେ ପଳେଇଲେ। ଦୁଷ୍ମନ୍ତ ସିନା ଚାଲିଗଲେ ହସ୍ତିନାପୁରକୁ, ଆଉ ଶକୁନ୍ତଳା ମନେ ଝୁରେ କେବଳ ଦୁଷ୍ମନ୍ତକୁ। ଶକୁନ୍ତଳାଙ୍କ ମନରେ ସବୁବେଳେ ଖାଲି ଦୁଷ୍ମନ୍ତଙ୍କର ରୂପ, ଦୁଷ୍ମନ୍ତଙ୍କର ଛବି ପ୍ରତିଫଳିତ ହଉଛି।
ହଁ ହଁ। ଆଚ୍ଛା, ମାନେ ଏତେ ପ୍ରେମ।
ଏତେ ପ୍ରେମ। ଦୁଷ୍ମନ୍ତ ଯେତେବେଳେ ଯାଉଛନ୍ତି ଶକୁନ୍ତଳାଙ୍କୁ ଛାଡ଼ି, ସେତେବେଳେ ଶକୁନ୍ତଳାଙ୍କର ରୂପ ତାଙ୍କ ଆଖି ଆଗରୁ ଆଉ ଲିଭୁନି।
ଛାଡ଼ି। ଲିଭୁନି।
ତେଣୁ କବି ପ୍ରମାଣ କଲେ, ଭଞ୍ଜ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ କବିତାରେ ଲେଖିଲେ ଧାଡ଼ିଏ।
କଣ କହିଲେ? କଣ?
ଲାବଣ୍ୟବତୀ କାବ୍ୟରେ ସେ ଲେଖିଲେ ଧାଡ଼ିଏ, ଚକ୍ଷୁସ୍ୱରରେ କଣ ଲେଖିଲେ?
କଣ ଲେଖିଲେ? କଣ ଲେଖିଲେ?
କହିଲେ, ମୁଁ ଯେମିତି ଚିତ୍ରରେ ଦେଖିଛି, ଚିତ୍ରରେ ଗୋଟେ ସୁନ୍ଦରୀ ନାରୀ, ଗୋଟେ ସୁନ୍ଦରୀ ତରୁଣୀ, ଗୋଟେ ରମ୍ୟ ନାରୀକୁ ଆମେ ଯେମିତି ଦେଖୁ, ଠିକ ସେହି ପରିପ୍ରେକ୍ଷୀରେ ପ୍ରତ୍ୟକ୍ଷ ଭାବରେ ମୁଁ ଦେଖୁଛି କାହାକୁ?
ଶକୁନ୍ତଳା।
ଶକୁନ୍ତଳାଙ୍କୁ। କେମିତି କହିଲେ?
କେମିତି କହିଲେ?
କେମିତି କହିଲେ?
ଯେମନ୍ତ ଦେଖିଛି ଚିତ୍ରେ ସେମନ୍ତ ଦେଖୁଛି ନେତ୍ରେ, କେମନ୍ତେ ଲଭିବି ମୂଳ ବିଚାର କେହି। କହିଲେ ଯେମନ୍ତ ଦେଖିଛି ଚିତ୍ରେ ସେମନ୍ତ ଦେଖୁଛି ନେତ୍ରେ, କେମନ୍ତେ ଲଭିବି ମୂଳ ବିଚାର କି।
ଆଚ୍ଛା।
ମୂଳ ବିଚାର ହଉଛି ଏଇଆ ଯେ ମୁଁ ଚିତ୍ରରେ ଯେମିତି ଦେଖୁଛି ନେତ୍ରରେ ସେମିତି ଦେଖୁଛି ଶକୁନ୍ତଳାଙ୍କୁ, କେମିତି ଲଭିବି?
ଦେଖୁଛି।
ମୁଁ ତ ପଳେଇବି, ମୁଦିଟା ସିନା ଦେଇ ଦଉଛି, ମୁଦି କଣ ଦୁଷ୍ମନ୍ତଙ୍କ କାମ କରିପାରିବ?
କରିବ।
ଆଉ କଣ କହିଲେ?
କଣ କହିଲେ?
ଯେବେ ଯୁବା ବୟସେ ଦିବ୍ୟ ରାମା ନାହିଁ ପାଶେ, କି ଲାଭ ତହୁଁ ଯୁବତୀ ଦମ୍ପତି ଥାଇ, ଆତୁରେ ଚିନ୍ତିଲା ଶିବ, ତାକୁ ଦେଖାଅ ନହିଲେ ଯାଉ ଏ ଜୀବ। କଣ କହିଲେ?
କଣ କହିଲେ?
କହିଲେ ଯେବେ ଯୁବା ବୟସେ ଦିବ୍ୟ ରାମା ନାହିଁ ପାଶେ।
ଆଚ୍ଛା।
ଯେବେ ଯୁବା ବୟସ, ଦୁଷ୍ମନ୍ତଙ୍କର ସେତେବେଳେ ଯୁବା ବୟସ 20, 25, 28, ଆଜିକାଲି ତ 30, 35 ବି ଯୁବା ବୟସ ହେଇଗଲାଣି, PhD କରୁଥିବ, ଠିକ।
ହଁ, PhD କରୁଥିଲା। ହଁ।
ତେଣୁ ସେ ଯୁବା ବୟସରେ କଣ ନା, ସେ ଯୁବା ବୟସରେ ଦିବ୍ୟ ରାମା ନାହିଁ ପାଶେ।
କଣ?
ଯେତେବେଳେ ସୁନ୍ଦରୀ ସ୍ତ୍ରୀଟିଏ ଯେତେବେଳେ ପାଖରେ ନାହିଁ, ସୁନ୍ଦରୀ ପ୍ରେମିକାଟିଏ ନାହିଁ, ତାହେଲେ ଲାଭ PhD କଲେ ଲାଭ କଣ?
ହଁ, କିଛି ଲାଭ
MBA କଲେ ଲାଭ କଣ?
କିଛି ଲାଭ।
ତେଣୁ ଘଟଣା ହେଇଛି କଣ, ସିଏ କହିଲେ ଯେ ଆତୁରେ ଚିନ୍ତିଲେ ଶିବ, ସେ ଶିବଙ୍କୁ ଆତୁରେ ଚିନ୍ତା କଲେ।
କଣ? ଚିନ୍ତା କଲେ।
କିଏ ଚିନ୍ତା କଲେ? ଦୁଷ୍ମନ୍ତ କହିଲେ।
ଦୁଷ୍ମନ୍ତ।
ଶିବଙ୍କୁ ଚିନ୍ତା କଲେ, କହିଲେ ତାକୁ ଦେଖାଅ ନହେଲେ ଯାଉ ଏ ଜୀବ। କହିଲେ ଶକୁନ୍ତଳାଙ୍କୁ ଦେଖାଅ ନହେଲେ ମୋ ଜୀବନ ଚାଲିଯିବ।
ଜୀବନ ଯିବ।
କାହାକୁ ଡାକିଲେ? ଶିବଙ୍କୁ ଡାକିଲେ, ହରିଙ୍କୁ ଡାକିଲେ, ବ୍ରହ୍ମାଙ୍କୁ ଡାକିଲେ, ଶିବଙ୍କୁ ଡାକିଲେ।
ଶିବଙ୍କୁ ଡାକିଲେ। କାହିଁକି?
ଶିବଙ୍କୁ କଣ ପାଇଁ ଡାକିଲେ?
ତାଙ୍କ ଡିପାର୍ଟମେଣ୍ଟ ସେଇଟା ବା ଡିପାର୍ଟମେଣ୍ଟ ସେଇଟା।
ଶିବଙ୍କ ଡିପାର୍ଟମେଣ୍ଟ ହଉଛି ସେଇଟା।
ହଁ।
ତେଣୁ ଶିବଙ୍କ ପାଖକୁ ଯଦି ସୋମବାର ଦିନ ଯିବେ ଝିଅମାନେ କେଶ ପ୍ରକ୍ଷାଳନ କରିକି, ମାନେ ଭଲ ଘର ତମେ ସବୁ ଜାଣିଛ, ତମେ ଯାଉଛ କି ମନ୍ଦିର?
ହଁ। ଭଲ ବର।
ତେଣୁ
ଏ ବା ଶିବ ସିଏ ଆଉ କାହିଁ ଯିବ?
ସିଏ ତ ଶିବ, ସିଏ ଆଉ କାହିଁ ଯିବ? ତେଣୁ ଘଟଣା ହଉଛି କଣ, ଶିବ ମନ୍ଦିରକୁ କେମିତି ଯାଆନ୍ତି?
କେମିତି ଯାଆନ୍ତି?
କାଲି ଯିବେ ସବୁ ସକାଳୁ। ଆରେ ଆଜି ସୋମବାର, ଆଜି ସୋମବାର, ଆରେ ଆଜି ସୋମବାର, ଆଜି ସୋମବାର, ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର, ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ବାବୁରେ, ତେଣୁ ଶିବ ମନ୍ଦିର ଯାଆନ୍ତି।
ହଁ।
ତେଣୁ ଶିବଙ୍କୁ ସେ ଦୁଷ୍ମନ୍ତ କହିଲେ, ପ୍ରଭୁ ଟିକେ ଦେଖ କଣ କରିବି ମୁଁ।
ହଁ, ତାଙ୍କ ଡିପାର୍ଟମେଣ୍ଟ ଆଉ ଡିପାର୍ଟମେଣ୍ଟ ଆଉ।
ଶିବ କହିଲେ ହଉ ଠିକ ଅଛି, ହଁ ତାଙ୍କ ଡିପାର୍ଟମେଣ୍ଟ। ତେଣୁ ଦୁଷ୍ମନ୍ତ ଚାଲିଗଲେ ମୁଦି ନେଇ। ମୁଦିକୁ ଧରିଛନ୍ତି କିଏ? ଶକୁନ୍ତଳା।
ଶକୁନ୍ତଳା।
ଶକୁନ୍ତଳା ମୁଦିକୁ ଧରିକି ସେ ମୁଦି କଥା ସବୁବେଳେ ଚିନ୍ତା କରୁଛନ୍ତି।
ହଁ ହଁ।
ଶକୁନ୍ତଳାଙ୍କର ସକାଳେ, ସଞ୍ଜରେ, ଦିନରେ, ରାତିରେ, ବସିଲା ବେଳେ, ଉଠିଲା ବେଳେ, ଟିଭି ଦେଖିଲା ବେଳେ, ହ୍ୱାଟ୍ସଅପ୍, ଫେସବୁକ୍ ସବୁଆଡ଼େ ଖାଲି ତାଙ୍କୁ ଶକୁନ୍ତଳା ତାଙ୍କୁ ସବୁବେଳେ ଦେଖାଯାଉଛି।
ଶକୁନ୍ତଳାଙ୍କୁ ଦେଖାଯାଉଛି।
ଶୟନେ ସପନେ ଧ୍ୟାନେ ଜାଗରଣେ ସେ ତ ଦେଖୁଛି ସବୁବେଳେ ଦୁଷ୍ମନ୍ତ ଦୁଷ୍ମନ୍ତ। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ମନ ବଦନ ଶ୍ୟାମ, ରାମ ଗୋବିନ୍ଦ ଗୋବିନ୍ଦ ଚକ୍ରଧର, ମହ ମହ ବାସିଲାଣି ତରକାରୀ ପ୍ରଚୁର, ରାମ ଗୋବିନ୍ଦ ଗୋବିନ୍ଦ ଚକ୍ରଧର, ମହ ମହ ବାସିଲାଣି ତରକାରୀ ପ୍ରଚୁର। ବାବୁରେ, ଶୟନେ ସପନେ ଧ୍ୟାନେ ଜାଗରଣେ ସବୁବେଳେ ସେ କିଏ କାହାକୁ ଦେଖୁଥିଲେ?
ଆହା।
ଶକୁନ୍ତଳା ଦୁଷ୍ମନ୍ତଙ୍କୁ ସବୁବେଳେ ଦେଖୁଥିଲେ।
ଦୁଷ୍ମନ୍ତ।
ନାୟକ ଆସିଲେ, ନାୟିକା ଆସିଲେ, ବର୍ତ୍ତମାନ ଆସିବେ ଖଳନାୟକ।
ଭିଲିଆନ କୁଆଡେ?
ଖଳନାୟକ।
ତେଣୁ ବର୍ତ୍ତମାନ ଆସିବେ
ଖଳନାୟକ।
ହେଥୁ ଅନ୍ତେ ଦୁର୍ବାସା ଯେ, ଆହା, ହେଥୁ ଅନ୍ତେ ଦୁର୍ବାସା ଯେ ହେଲେ ତ୍ୱରିତ, ଶକୁନ୍ତଳା ଶକୁନ୍ତଳା ଡାକିଲେ ତ୍ୱରିତ। ଆରେ ଶୁଣ ବାଳା, ଜଳ ଦିଅ ଶୁଷ୍କ ହୁଏ ଗଳାରେ, ଶୁଣ ବାଳା, ଜଳ ଦିଅ ଶୁଷ୍କ ହୁଏ ଗଳା, ଶକୁନ୍ତଳା ଜଳ ଦିଅ ଶୁଷ୍କ ହୁଏ ଗଳା।
ଆଚ୍ଛା।
ଆଚ୍ଛା, ଜଳପାନ। ଆଚ୍ଛା, ଦୁର୍ବାସା ବି ଜଳ ମାଗୁଛନ୍ତି।
ହଁ,
ହଁ, ଦୁର୍ବାସା ଋଷି ଜଳ ମାଗୁଥିଲେ।
ଯେତେବେଳେ ଦୁର୍ବାସା ଋଷି ଡାକି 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 ଗଳା ବସିଯାଇଛି,
ତଣ୍ଟି ପଡିଯାଇଛି। ହଁ।
ଶୋଷ ଭାରି କରୁଛି।
ସେତେବେଳେ ସେ କ୍ରୋଧାନ୍ୱିତ ହେଇଗଲେ। କିଏ କ୍ରୋଧାନ୍ୱିତ ହେଇଗଲେ?
ଦୁର୍ବାସା।
ଦୁର୍ବାସା। ଆଉ ଦୁର୍ବାସା ମୁନିଙ୍କର ସବୁଠୁ ଭଲ ଗୁଣ ହେଲା, ସେ ରାଗିଲା ମାନେ ସାଙ୍ଗେ ସାଙ୍ଗେ ସେ ଡିସକାଉଣ୍ଟ ଉପରେ ଅଭିଶାପଟା ଦେଇଦିଅନ୍ତି।
ମାନେ କ୍ଷଣକ।
ହଁ, ସିଏ ହେଲେ କ୍ଷଣକ।
ହଁ।
ତେଣୁ ସିଏ ଯେତେବେଳେ ଡାକୁଛନ୍ତି ଆଉ ଶକୁନ୍ତଳା ଶୁଣୁନାହାନ୍ତି, ଶକୁନ୍ତଳା ସେତେବେଳେ ଭାବନା ରାଜ୍ୟରେ ଉଡ଼ି ବୁଲୁଛନ୍ତି।
ହଁ।
ଶକୁନ୍ତଳାଙ୍କ ଆଖିରେ ସେତେବେଳେ ଖାଲି ଦେଖାଯାଉଛି ଦୁଷ୍ମନ୍ତଙ୍କ ସାଙ୍ଗରେ ସିଏ।
ନାଚୁଛନ୍ତି। ଆରେ ପ୍ରେମ ଚଢେଇର ଗୋଟେ ମୁଁ, ଗୋଟେ ତୁ, ଗୋଟେ ମୁଁ, ଆରେ ତୁ ବି ଜାଣିଛୁ ମୁଁ ବି ଜାଣିଛି, ଆରେ ତୋ ପାଇଁ ମୁଁ, ଗୋଟେ ମୁଁ, ଗୋଟେ ତୁ, ଗୋଟେ ମୁଁ। ଆରେ ତେଣୁ ଶକୁନ୍ତଳା ସେତେବେଳେ ଭାବୁଛନ୍ତି ଦୁଷ୍ମନ୍ତ ଏଇଆଡ଼େ ଡାକୁଛନ୍ତି ଦୁର୍ବାସା, ତେଣୁ ସିଏ କ୍ରୋଧାନ୍ୱିତ ହେଇଗଲେ। ଆରେ କ୍ରୋଧେ ଜର ଜର ହେଲେ ଦୁର୍ବାସା ମୁନି, ଆରେ ଭାବନାରେ ମଜି ଶକୁନ୍ତଳା ରହିଛନ୍ତି ତୁନି। ଯେତେବେଳେ ଶକୁନ୍ତଳା ତୁନି ରହିଛନ୍ତି, ପ୍ରତ୍ୟୁତ୍ତର ଦଉନାହାନ୍ତି ଦୁର୍ବାସାଙ୍କୁ, ସେତେବେଳେ ଦୁର୍ବାସା ତାଙ୍କୁ ଅଭିଶାପ ଦେଲେ।
ଦେଲେ ଅଭିଶାପ।
କଣ କହିଲେ ଅଭିଶାପ?
କଣ କହିଲେ?
କଣ କହିଲେ?
ପ୍ରଣୟ ବଲ୍ଲରୀରେ ସ୍ୱଭାବ କବି ଗଙ୍ଗାଧର ମେହେର ଧାଡ଼ିଏ ପ୍ରମାଣ କଲେ। କବି କଣ ପ୍ରମାଣ କଲେ?
କଣ କହିଲେ?
କଣ କହିଲେ?
ଆରେ ଘେନ ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ ଯାଠାରେ ରଖିଛୁ ଲୟ। ଆରେ ଘେନ ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ ଯାଠାରେ ରଖିଛୁ ଲୟ। ସେ କେବେ ତତେ ଚିହ୍ନିବ ନାହିଁ ରେ ଆପଣାର ପରିଚୟ। ବାବୁରେ, ସେ କହିଲେ ଘେନ ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ ଯାଠାରେ ରଖିଛୁ ଲୟ।
ଲୟ।
କହିଲେ ମୁଁ ହଉଛି ପୂଜ୍ୟ, ମୋର ପୂଜା ନ କରି ମତେ ପାଣି ଗିଲାସେ ନ ଦେଇ ତୁ ଆଉ କାହା ପ୍ରେମରେ ମଜି ଯାଇଛୁ, ଦୁଷ୍ମନ୍ତଙ୍କ ପ୍ରେମରେ।
ଦୁଷ୍ମନ୍ତଙ୍କ ପ୍ରେମରେ
ସେ ତାଙ୍କୁ ଅଭିଶାପ ଦେଲେ।
ଅଭିଶାପ ଦେଇଦେଲେ।
ଅଭିଶାପ ଦେଇ କଣ କହିଲେ?
କଣ କହିଲେ ଅଭିଶାପ?
ତୁ ଯେତେବେଳେ ତାକୁ ନିଜର ପରିଚୟ ଦେବୁ, ଆପଣାର ପରିଚୟ ଦେବୁ ଯେମିତି ଶକୁନ୍ତଳା, ତଥାପି ଦୁଷ୍ମନ୍ତ ତତେ ଆଉ
ବାବୁ ଚିହ୍ନି ପାରିବନି।
ଘଟଣା ହେଇଛି ସେଇଆ।
ମେମୋରି କାର୍ଡଟା ପଳେଇଛି।
ହଁ, ତେଣୁ କହିଲେ ଯେ ଦୁଷ୍ମନ୍ତଙ୍କ ମେମୋରି କାର୍ଡର ଯୋଉ ଫୋଲ୍ଡରଟା ଥିଲା ଶକୁନ୍ତଳା,
ପୁରା ସିଫ୍ଟ ଡିଲିଟ୍।
ନା ନା, ସିମ୍ ଡିଲିଟ୍, ଖାଲି
ସିଫ୍ଟ ଡିଲିଟ୍।
ମାରିଲେ ମାର, ଡିଲିଟ୍ କର।
ରିସାଇକେଲ ବିନ୍ ଷ୍ଟୋର ହବ।
ତେଣୁ ସେ ତାଙ୍କ ମସ୍ତିଷ୍କରୁ ସେଟା ଅପସରି ଗଲା। ତେଣୁ ଦୁଷ୍ମନ୍ତ ଏପଟେ ଆସିକି ଭୁଲି ଯାଇଛନ୍ତି ଶକୁନ୍ତଳାଙ୍କ କଥା। ତେଣୁ ସେ ହସ୍ତିନାପୁରରେ ଆନନ୍ଦରେ କରୁଛନ୍ତି କାଳାତୀତ। ସେପଟେ ଶକୁନ୍ତଳାଙ୍କର ପ୍ରେମ ସବୁ ହୋଇଗଲା। ତେଣୁ ଶକୁନ୍ତଳା କହିଲେ ବହୁତ ଦିନ ହେଇଗଲା ନା ଚିଠି ନାହିଁ, କଲ୍ ନାହିଁ, ମେସେଜ ନାହିଁ, ହ୍ୱାଟ୍ସଅପ୍ ନାହିଁ, ଘଟଣା କଣ, ଗଲେ କୁଆଡେ?
କିଛି ନାହିଁ।
ଗଲେ କୁଆଡେ?
ଗଲେ କୁଆଡେ?
ହଁ, ଗଲେ କୁଆଡେ, ଭୁଲିଗଲେ କି ଆଉ? ତେଣୁ ସିଏ କହିଲେ ମୁଁ ଯାଉଛି, ଗୋଟେ କାମ କରୁଛି, ମୁଁ ତତ୍କାଳରେ ଯାଉଛି ହସ୍ତିନାପୁରକୁ।
ସକାଳ
ହଁ, କହିଲେ ମୁଁ ହସ୍ତିନାପୁରକୁ ଯାଉଛି, ହସ୍ତିନାପୁରକୁ ଯାଇକି ମୁଁ ଦେଖି ଆସୁଛି କଣ ଘଟଣା, କଣ, ସେ ଭୁଲିଗଲେ କଣ ପାଇଁ ମତେ?
କଣ ପାଇଁ?
ତ ସିଏ ଯେତେବେଳେ ବାହାରୁଛନ୍ତି, ହଁ, ଶକୁନ୍ତଳା ଯେତେବେଳେ ବାହାରିଲେ ହସ୍ତିନାପୁରକୁ, ଆରେ ଆଶ୍ରମର ନର ନାରୀ ଆସିଲେ ସମୀପକୁ।
ଶକୁନ୍ତଳା ଚାଲିଲେ।
ଆଶ୍ରମରେ ଯେତେ ନାରୀ ଥିଲେ, ଯେତେ ସବୁ ସ୍ତ୍ରୀ ଲୋକମାନେ ଥିଲେ, ସମସ୍ତେ ଶକୁନ୍ତଳାଙ୍କ ପାଖକୁ ଆସିଗଲେ, ବିଦାୟ ଦେବା ପାଇଁ ଆସିଗଲେ।
ଥିଲେ। ବିଦାୟ ଦେବା ପାଇଁ।
କହିଲେ ଦେଖ, ତମର ତ ପ୍ରଣୟ ବିବାହ, ତମର ପ୍ରେମ ବିବାହ, ଲଭ ମ୍ୟାରେଜ, ତମକୁ କିଛି ଶିଖେଇବା ଦରକାର ନାହିଁ, କିଛି ଅସୁବିଧା ହବନି, ଶାଶୁଘରେ ଆଡଜଷ୍ଟ ହେଇଯିବ। କିନ୍ତୁ ଯଦି ତମର ବ୍ୟବସ୍ଥା ବିବାହ ହେଇଥାନ୍ତା, ଯଦି ଆରେଞ୍ଜ ମ୍ୟାରେଜ ହେଇଥାନ୍ତା, ତାହେଲେ ଆମେ ଆରେଞ୍ଜ ମ୍ୟାରେଜ ହେଲେ କଣ କଣ ଜିନିଷ ସବୁ ବୁଝଉ, ସେଇଟା ତମକୁ ଟିକେ ବୁଝେଇଦବା।
ବୁଝେଇଦବ।
ଆଉ ତମର ତ ଲଭ ମ୍ୟାରେଜ କିଛି, ହଁ, ପରେ ଯଦି ବାଇଚାନ୍ସ କହିବେ ଆଉ ଥରେ ଆରେଞ୍ଜ ମ୍ୟାରେଜ କର, ହଁ, ବୁଝିଲ, ତମେ ତ ଗାନ୍ଧର୍ବ ରୀତିରେ ବିବାହ କରିଛ, ଦେଖିବା କଣ ହଉଛି।
କାହିଁକି ନା ପରେ ଆରେଞ୍ଜ ହବା କରିବା ପାଇଁ କରିଛ। ଦେଖିଆ।
ତେଣୁ କଣ ବୁଝେଇଲେ ସିଏ?
କଣ ବୁଝେଇଲେ?
ଦେଇଦିଅ।
ଆରେ ରାମ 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 ରାମ। କଣ କହିଲେ?
କଣ କହିଲେ?
ଆମର ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀରେ ଧାଡ଼ିଏ ଲେଖିଲେ ଯେ ଯେତେବେଳେ ନାରୀଟିଏ ଶାଶୁ ଘରକୁ ଯାଏ, ସେତେବେଳେ ତାକୁ କଣ କଣ କରିବାକୁ ହବ।
କଣ
ବ୍ୟବସ୍ଥା ବିବାହ, ମୁଁ ଭଲ କରି କହୁଛି, ବ୍ୟବସ୍ଥା ବିବାହ।
ମାନେ ଆରେଞ୍ଜ ମ୍ୟାରେଜ।
ହଁ, ସେତେବେଳେ ସେ କଣ କରିବ?
କଣ କରିବ?
ଆରେ ସ୍ୱାମୀ ସେବା, ସ୍ୱାମୀ ସେବାଟା ତାକୁ ଶିଖେଇବା ପାଇଁ ହବ।
ସ୍ୱାମୀ ସେବା ଶିଖିବା ପାଇଁ ହବ।
ସ୍ୱାମୀ ହଉଛନ୍ତି ନାରୀମାନଙ୍କର ଈଶ୍ୱର।
ଈଶ୍ୱର ସ୍ୱର୍ଗ।
ହଁ, ଆରେ ସବୁ ନାରୀଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀ ଚରଣ ଯେ ସ୍ୱର୍ଗ। ଆରେ ସବୁ ନାରୀଙ୍କର ସ୍ୱାମୀ ଯେ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଆଉ କଣ ନା ସ୍ୱାମୀଙ୍କ ଚରଣ ହଉଛି ସ୍ୱର୍ଗ। ଆଉ କଣ କରାଯିବ?
କଣ?
ଲକ୍ଷ୍ମୀ ସଦା ପତି ଭର୍ତ୍ତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ସ୍ୱାମୀ ପ୍ରୀତି ହଉଛି ଅପବର୍ଗ। ଆଉ କଣ କହିଲେ?
କଣ କହିଲେ?
ସ୍ୱାମୀ ଯାହା କହିବେ ତୁ ମାନିବୁ। ସ୍ୱାମୀ ଯାହା କହିବେ ତୁ, ଆରେ ସ୍ୱାମୀ ଯାହା କହିବେ ହେଲେ ହେ ଦୁଷ୍କର, ପାଳନେ ହେବୁ ତତ୍ପର। ଡାରେ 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 କହିବେ ମତେ କାକୁଡ଼ି ଚାଞ୍ଚିକି ଦେ, ସେ ସାଙ୍ଗେ ସାଙ୍ଗେ।
ଚାଞ୍ଚିକି ଦେବୁ।
ସାଙ୍ଗେ ସାଙ୍ଗେ
କହିବେ ମତେ ରୁଟି ଆଉ ମୂଳା ଭାଜିକି ଦେ,
ସାଙ୍ଗେ ସାଙ୍ଗେ
କରିବୁ।
ତେଣୁ ଯାହା କହିବେ ତାହା କରିବାକୁ ଦବ।
କରିବାକୁ ବାଧ୍ୟ।
ଆରେ ସ୍ୱାମୀ ଯାହା କହିବେ ହେଲେ ହେ ଦୁଷ୍କର, ପାଳନେ ହେବୁ ତତ୍ପର। ଆଉ କଣ ନା ଥରେ ଯୋଉଟା ମନା କରିବେ ସେଇଟା କରିବେ। ଥରେ ଯା କହିବେ ଆଉ ତହିଁ କେହି ହେବୁ ନାହିଁ ଅଗ୍ରସର। ଆରେ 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 ଆରେ। ଏପ୍ରିଲ ମାସରେ ଗୋଟିଏ ଶାଢୀ କିଣା ହବ, କହିଦେଲେ ମାନେ କହିଦେଲେ, ଆଉ ଦିଟା ଶାଢୀ ପାଇଁ, ହଁ ଦିଟା ଶାଢୀ ପାଇଁ ଆଉ ତୁ ଆଉ ଅଳି କରିବୁ।
ଗୋଟିଏ ଶାଢ଼ୀ କିଣିବ, ଅଳି କରିବୁନି।
କଲ ବନ୍ଦ ହେଇଯିବ।
ହଁ, ତେଣୁ ଏଇସବୁ ଘଟଣା ବ୍ୟବସ୍ଥା ବିବାହ କଥା କହିଲେ। ଆଉ କଣ ସବୁଠୁ ମୁଖ୍ୟ ଘଟଣା
କହିଲେ।
କଣ
ନା ଶାଶୁଘରର ସବୁ ମୁଖ୍ୟ ଘଟଣା ହଉଛି, ଗୋଟେ ହଉଛି ଭୋଜନ ଆଉ ଗୋଟେ ହଉଛି ଶୟନ।
ଆଚ୍ଛା।
ଖାଇବା ଆଉ ଶୋଇବା, ଖାଇବା ଶୋଇବା ସବୁବେଳେ ଶିଖେଇକି ପଠାନ୍ତି ଝିଅକୁ ଯେତେବେଳେ ଯାଏ ଶ୍ୱଶୁର ଘର। ଆଚ୍ଛା, କେମିତି?
କେମିତି?
ଆରେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ଆରେ ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ଟେକିବା ପୂର୍ବରୁ, ସ୍ୱାମୀଙ୍କର ଶଯ୍ୟା ଟେକିବା ପୂର୍ବରୁ, ଆରେ ଉଠୁଥିବୁ ପ୍ରତ୍ୟୁଷରେ, ଆରେ ଉଠୁଥିବୁ ପ୍ରତ୍ୟୁଷରେ। କଣ କହିଲେ? ଆରେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ।
ପୁଣି
ସ୍ୱାମୀ ଯଦି ତୋର 9ଟା ବେଳେ ବ୍ରେକଫାଷ୍ଟ କରୁଛନ୍ତି ତୁ କରିବୁ 10ଟା
10ଟା
10ଟା ବେଳେ।
ବେଳେ।
ବେଳେ
ସ୍ୱାମୀ ଯଦି ତୋର 12ଟାରେ ଲଞ୍ଚ କରୁଛନ୍ତି ତୁ କରିବୁ 1ଟା ବେଳେ।
ଗୋଟାଏ ବେଳେ।
ସ୍ୱାମୀ ଯଦି ରାତି 12ଟାରେ ଡିନର କରୁଛନ୍ତି,
ଖାଇବନି।
ଆଉ ଖାଇବୁନି, ଶୋଇବୁନି,
ଖାଇବୁନି,
ଆଉ ଶୋଇବୁନୁ, ଖାଇବୁନି ଆମେ।
ଶୋଇ ପଡ଼ିବୁ, ଖାଇବୁନି।
ଆଚ୍ଛା, ତେଣୁ ଶୋଇବୁ ଶୟନ ପରେ, ସ୍ୱାମୀ ଶୋଇଲା ପରେ ତୁ ଶୋଇବୁ। ସ୍ୱାମୀ ଯଦି ତୋର 4ଟା ବେଳେ ଶୋଉଥିବେ,
ଆଉ ଶୋଇବୁନି, 4ଟା
ଆଉ ଶୋଇବୁନି, କାହିଁ
ଶୋଇବୁନି କାହିଁକି ଆଉ,
ହେଇଗଲା ଆଉ
ଶୋଇବୁ ଆଉ?
ସକାଳେ ଉଠିବୁ କାମ କରିବୁ ଆଉ।
ସକାଳ ହେଇଗଲା, ଆଉ କଣ କରିବା ଆଉ।
ଆଚ୍ଛା, ଇଏ ହଉଛି ଘଟଣା। ତେଣୁ ଇଏ ପ୍ରମାଣ କଲେ ସ୍ୱଭାବ କବି ଗଙ୍ଗାଧର ମେହେର। କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗରେ
ହଁ
ଯା
ଶାଶୁ ଆଉ ବୋହୂ ଭିତରେ ଯୋଉ ସମ୍ପର୍କ, ତାଙ୍କୁ ବର୍ତ୍ତମାନ ଆମେ ଦର୍ଶକଙ୍କ ଆଗରେ ପ୍ରକାଶ କରିବା।
ହଁ ହଁ।
କଣ କରିବା? ଭଜ ରାମ ହେ, ଭଜ ରାମ ହେ। ଶାଶୁ ଟିଭି ଦେଖୁଥିଲେ ରିମୋଟ ନ ଧରିବୁ, ଭଜ ରାମ ହେ, ଭଜ ରାମ ହେ। ଶାଶୁ ଟିଭି ଦେଖୁଥିଲେ ରିମୋଟ ନ ଧରିବୁ, ଭଜ ରାମ ହେ। ଶାଶୁ ଯଦି ଟିଭି ଦେଖୁଥିବେ ବାପା ରିମୋଟଟା ତୁ ଧରିବୁ। ଆରେ ଇୟରଫୋନ ଲଗେଇ ପଛେ ଗୀତ ଶୁଣୁଥିବୁ, ଭଜ ରାମ ହେ, ଭଜ ରାମ ହେ। ଆଉ କଣ?
କଣ?
ବାହାରେ ଯାହା ପିନ୍ଧୁଛୁ ପିନ୍ଧ, ଆରେ ଶାଢୀ ପିନ୍ଧି ଶାଶୁ ସାଥେ ମନ୍ଦିରକୁ ଯିବୁ, ଭଜ ରାମ ହେ, ଭଜ ରାମ ହେ। ନଣନ୍ଦ ସାଥିରେ ପଛେ ବିୟୁଟି ପାର୍ଲର ଯିବୁ, ଭଜ ରାମ ହେ, ଭଜ ରାମ ହେ। ବର୍ତ୍ତମାନ ମୁଖ୍ୟ କଥା, ଯଦି ଶାଶୁଙ୍କର ତମର ମଧୁମେହ ଅଛି, ଡାଇବେଟିସ୍, ଏ ଶାଶୁ ଆଗେ କେବେ ହେଲେ ମିଠା ନ ଖାଇବୁ, ଭଜ ରାମ ହେ, ଭଜ ରାମ ହେ।
ମାନେ ଡାଇବେଟିସ୍ ଅଛି।
ଜିନିଷ ବି ଶାଶୁ ଆଗେ କେବେ ନ ବୋଲିବୁ, ଭଜ ରାମ ହେ, ଭଜ ରାମ ହେ। ଏଇ ବର୍ତ୍ତମାନ ଇଏ ହଉଛି ଅତ୍ୟାଧୁନିକ ଯୁଗ। ଅତ୍ୟାଧୁନିକ ଯୁଗରେ ଘଟଣା ହଉଛି କଣ?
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 ଯଦି ଶାଶୁ ତମର ଫେସବୁକ୍ ଆକାଉଣ୍ଟରେ ଅଛି, ଯଦି ତମ ଶାଶୁ,
ଆଚ୍ଛା।
ଫେସବୁକ୍ ଆକାଉଣ୍ଟ ଅଛି।
ଆରେ ଶାଶୁଙ୍କର ସବୁ ଫଟୋ ଲାଇକ୍ କରୁଥିବୁ, ଭଜ ରାମ ହେ, ଭଜ ରାମ ହେ। ଶାଶୁଙ୍କର ଯେତିକି ସବୁ ଫଟୋ ଉଠେଇଛନ୍ତି ତୁଳସୀ ଚଉରା ପାଖରେ, ମନ୍ଦିର ପାଖରେ, ଯୋଉଠି ବି ସବୁ ଫଟୋ ଉଠେଇଛନ୍ତି,
ସବୁ ଲାଇକ୍।
ଯାହା
ସମୁଦ୍ରଣୀ ମାନଙ୍କ ସାଙ୍ଗରେ ଯୋଉଠି ସବୁ ଲାଇକ୍ କରିବୁ।
ଲାଇକ୍
ଆଉ କଣ? ଆରେ ମିଠା ମିଠା ଭଲ ଭଲ କମେଣ୍ଟ ଦଉଥିବୁ, ଭଜ ରାମ ହେ, ଭଜ ରାମ ହେ।
ଆଉ କଣ?
ରାମ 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 ରାମ, ଭଜ ରାମ ହେ, ଭଜ ରାମ ହେ। ସମସ୍ତଙ୍କର ପ୍ରଭୁ କର ମନ ଶ୍ୟାମ, ଭଜ ରାମ ହେ, ଭଜ ରାମ ହେ। ଏଇ ଘଟଣା ହେଇଛି କଣ?
କଣ ହେଇଛି?
ଶକୁନ୍ତଳା ପ୍ରତ୍ୟାବର୍ତ୍ତନ କରୁଛନ୍ତି ହସ୍ତିନାକୁ।
ଆଚ୍ଛା, ପୁଣି ଆମେ ସେଠିକି ଯାଉଛୁ।
ହଁ, ତେଣୁ ଶକୁନ୍ତଳା କଣ କରୁଛନ୍ତି? ନୌପଥରେ ଯାଉଛନ୍ତି।
ଆଚ୍ଛା।
ସେ ନୌ, ହଁ, ଦୁଷ୍ମନ୍ତଙ୍କ ପାଖକୁ ସେ ନୌକାରେ ବସିଛନ୍ତି।
ଦୁଷ୍ମନ୍ତଙ୍କ ପାଖକୁ। ଆଚ୍ଛା।
ନୌକାରେ ବସିକି ଦୁଷ୍ମନ୍ତଙ୍କ କଥା ଭାବି ଭାବି ତାଙ୍କ ହାତ ପାଣିରେ ଏମିତି ଖେଳୁ, ଝିଅମାନେ ଏମିତି ଖେଳନ୍ତି, ତମେ ଦେଖିଛ?
ହଁ।
ସେ ସେମିତି ଖେଳି ଖେଳି ଗମନ ଯେ କଲେ, ହସ୍ତରୁ ଖସିଲା ତାଙ୍କ ରତନ ମୁଦ୍ରିକା, ଚିହ୍ନ ରହିଗଲା ଆଙ୍ଗୁଳିରେ ଟିକେ ଫିକା। ତେଣୁ ସେ ଯେତେବେଳେ ପାଣିରେ ଏମିତି ଖେଳୁଥିଲେ ଡଙ୍ଗାରେ ବସିକି, ସେତେବେଳେ ରତ୍ନ ମୁଦ୍ରିକା ତାଙ୍କର
ଗଳି ପଇଲା।
ଯୋଉଥିରେ ଲେଖା ହେଇଛି ଦୁଷ୍ମନ୍ତ।
ଗଳି ପଡ଼ିଲା, ଯୋଉଥିରେ ଦୁଷ୍ମନ୍ତ ଖୋଦିତ ହେଇଛନ୍ତି, ଆଇଡେଣ୍ଟି କାର୍ଡ ତାଙ୍କର ଗଳି ପଡ଼ିଲା।
ଆଇଡେଣ୍ଟି କାର୍ଡଟା ଗଳି ପଇଲା।
ମୁଦି ଯେତେବେଳେ ଗଳି ପଡ଼ିଲା, ଏଠି ଗୋଟେ ଦାଗ ହେଇଯିବନି କଳା?
ସବୁ ଦୁର୍ବାସାଙ୍କ ମାୟା।
ହଁ, ସବୁ ଦୁର୍ବାସାଙ୍କ ମାୟା। ଆଉ
ମୁଦ୍ରିକା ଯୋଉ ପାଣିରେ ପଡ଼ିଲା, ମୀନଟିଏ ଆସି ତାକୁ ଗିଳି ପକାଇଲା। ବାବୁରେ, ଯେମିତି ରତ୍ନ ମୁଦ୍ରିକା ପାଣିରେ ପଡ଼ିଛି, ମୀନଟିଏ ଆସି ଖପକିନା ତାକୁ ଖାଇ ଦେଇଛି।
ଖାଇ ଦେଇଛି।
ତେଣୁ ଆଇଡେଣ୍ଟି କାର୍ଡଟି ଯାଇଛି।
ଯାଇଛି।
ତାପରେ ଘଟଣା ହେଇଛି କଣ?
କଣ ହେଇଛି?
ଆରେ ଏଥୁ ଅନ୍ତେ ଶକୁନ୍ତଳା ଗମିଲେ ତ୍ୱରିତ, ରାମ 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 ରାମ, ଦୁଷ୍ମନ୍ତଙ୍କ ସମୀପରେ ହେଲେ ଉପନୀତ। ରାମ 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 ରାମ। ଦୁଷ୍ମନ୍ତଙ୍କୁ ଯାଇକି ରାଜ ଦରବାରରେ ପହଞ୍ଚି ଯାଇଛନ୍ତି କିଏ?
ଶକୁନ୍ତଳା।
କିନ୍ତୁ ଦୁଷ୍ମନ୍ତ ତ ଆଉ ଚିହ୍ନି ପାରୁନାହାନ୍ତି।
ନା, ମେମୋରି କାର୍ଡ ଲସ୍।
ନାଇଁ।
ଲସ୍, ସେ ସବୁ ଭୁଲି ଯାଇଛନ୍ତି, Ghazni ହେଇଯାଇଛନ୍ତି।
Ghazni short term memory loss.
ତେଣୁ ଘଟଣା ହେଇଛି କଣ?
କଣ ହେଇଛି?
ଶକୁନ୍ତଳା ଯେତେବେଳେ ଦୁଷ୍ମନ୍ତଙ୍କୁ ଦେଖି ଦେଇଛନ୍ତି, ତାଙ୍କର ପୁଣି ପୁରୁଣା କଥା ସବୁ ମନେ ପଡିଯାଉଛି, ସେ ପୁରୁଣା ପ୍ରେମ।
ହଁ ହଁ। ଆଚ୍ଛା।
ଆରେ ଆଖିରେ ମିଶିଲା ଆଖି, ଆଖିରେ ମିଶିଲା ଆଖି, ଆରେ ମନ ରହିଗଲା ଲାଖି, ଆରେ ମନ ରହିଗଲା ଲାଖି, ପ୍ରେମର ରାଇଜେ ଉଡ଼ି ବୁଲୁଥିଲେ ଦୁହେଁ ଚାଲି ପ୍ରେମ ପଥି, ଆଖିରେ ମିଶିଲା ଆଖି, ଆଖିରେ ମିଶିଲା ଆଖି। ବାବୁରେ, ଆଉ ଯେତେ ଆଖିରେ ଆଖି ମିଶିଲେ କଣ ହବ?
କଣ ହବ?
ଦୁଷ୍ମନ୍ତ ତ କିଛି ଚିହ୍ନି ପାରୁନାହାନ୍ତି, ଆଉ
ନା।
ନାଇଁ, ସେ
ଦୁଷ୍ମନ୍ତ କିଛି ଚିହ୍ନି ପାରୁନାହାନ୍ତି। ତେଣୁ ଦୁଷ୍ମନ୍ତ କହିଲେ ଶକୁନ୍ତଳାଙ୍କୁ, ଆରେ କୁହ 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 କୁହ, ଆହା, କୁହ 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 କୁହ, କୁହ ନାରୀ ବର, କିସେ ଲୋଡ଼ା ତୁମର ସମୀପେ ମୋହର।
କଣ କହିଲେ?
କହିଲେ କୁହ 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 ଏ ନାରୀବର, କିସେ ବା ଲୋଡ଼ା ତୁମର ସମୀପେ ମୋହର।
ଆଚ୍ଛା।
ମୋ ସାମ୍ନାରେ, ମୋ ସମ୍ମୁଖରେ ତୁମର କଣ ସେବା ଦରକାର? ରାଜା ତ ସିଏ ପ୍ରଜାମାନଙ୍କର ଦୁଃଖ ବୁଝିବେ।
ହଁ।
ଆରେ ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀ ଛଡା ଆଉ କଣ ସେବା ଦରକାର?
କଣ?
ତେଣୁ କିଂକର୍ତ୍ତବ୍ୟ ବିମୂଢା ହେଇଯାଇଛନ୍ତି ଶକୁନ୍ତଳା। ଆରେ ଦୁଷ୍ମନ୍ତ ବଚନ ଶୁଣି ଶୁଷ୍କ ହୁଏ।
ଗଳା ଶୁଷ୍କ ହେଇଯାଇଛି।
ଗଳା ଶୁଖି ଯାଇଛି ଆଉ ଦେଖିକି।
ପାଣି ପିଇ
ଆମ ଟିକେ ଶୁଖିଲାଣି। ଲଗାଅ, ତମେ ଲଗାଅ।
କଣ ହେଇଛି ପୁଣି?
ଆରେ ଗାଇ ଗାଇ ସିନା ମୋର ଶୁଖିଗଲା ଗଳା, ଆରେ ବଜେଇ ବଜେଇ ଖଟିଆର ଗଳିଗଲା ଭେଳା। ତେଣୁ ଯେତେବେଳେ ଶକୁନ୍ତଳାଙ୍କୁ ପଚାରିଲେ ଦୁଷ୍ମନ୍ତ ଯେ ତମର କି ସେବା ଦରକାର, ସେତେବେଳେ ଶକୁନ୍ତଳାଙ୍କ ନୟନରୁ ଧାର ଧାର ଅଶ୍ରୁ ସ୍ରବି ଚାଲିଛି, ତାଙ୍କ ଗଣ୍ଡମଣ୍ଡଳ ସିକ୍ତ ହେଇ ଚାଲିଛି।
ସେବା ଦରକାର।
କହିଲେ ପ୍ରଭୁ, କଣ ସତରେ ତମେ ମତେ ଚିହ୍ନି ପାରୁନ? ପ୍ରଭୁ, ସତରେ ତୁମେ ମତେ ଚିହ୍ନି ପାରୁନ?
ଚିହ୍ନି ପାରୁନୁ?
ନା ଧାର ଧାର ଲୁହ ତେହୁଁ ଗଣ୍ଡରେ ଝରିଲା, ଧାର ଧାର ଲୁହ ତହୁଁ ଗଣ୍ଡରେ ଝରିଲା, ଥର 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 ଅଧର ଯେ ହେଲା, ଥର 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 ଅଧର ଯେ ହେଲା, ଡାରେ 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 ଡାରେ। ବାବୁରେ, ଘଟଣା ହେଇଛି କଣ?
କଣ ହେଇଛି?
ଶକୁନ୍ତଳା ପୁଣି ମନେ ପକେଇବା ଦେବା ପାଇଁ ତାଙ୍କୁ ପ୍ରୟାସ କରୁଛନ୍ତି।
ସେଇ ଆହତ।
ଆଚ୍ଛା।
କହିଲେ, ହେ ରାଜନ, ତମେ କଣ ସବୁ ପାଶରେ ପକେଇଲ?
ହଁ।
ଆଚ୍ଛା।
ହୁଁ।
କହିଲେ ମୁଁ ଚାରିଟା ଜିନିଷ କହିବି, ତମେ ମନେ ପକେଇବ ଯଦି ପକାଅ, ନହେଲେ ତମେ ଯାଅ, ମୁଁ ଯାହା କରୁଛ।
ଆଚ୍ଛା।
ଆଚ୍ଛା।
କଣ କହିଲେ?
କଣ କହିଲେ?
ହୁଁ।
ସେ କହିଲେ ଯେ ପ୍ରେମର ମୂଳ, ପ୍ରେମର ଡାଳ, ପ୍ରେମର ଫୁଲ, ପ୍ରେମର ଫଳ।
ଆଚ୍ଛା।
କହିଲେ ତମେ କଣ ସେ ମୂଳ, ଡାଳ, ଫୁଲ, ଫଳ ସବୁ ପାଶରେ ପକେଇଲ?
ହଁ।
ଦୁଷ୍ମନ୍ତ କହିଲେ, ଏ ଫୁଲ କଣ ଡାଳ, ମୂଳ, ଫୁଲ, ଫଳ କହୁଛ?
ଓହୋ।
ହୁଁ।
ତେଣୁ ସେ ମନେ ପକେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ହଁ।
କଣ କହିଲେ ସିଏ?
କଣ କହିଲେ?
ଆହତ ମୃଗ ଯେ ପ୍ରଣୟ ମୂଳ, ଗନ୍ଧର୍ବ ବିବାହ ପ୍ରଣୟ ଡାଳ। କହିଲେ ଆହତ ମୃଗ ହଉଛି ଆମର ପ୍ରେମର ମୂଳ। ଆମର ପ୍ରେମର ମୂଳ ଥିଲା ଆହତ ମୃଗ।
ହୁଁ।
ଆରେ ଆହତ ମୃଗ ଯେ ପ୍ରେମର ମୂଳ, ଗନ୍ଧର୍ବ ବିବାହ ପ୍ରେମର ଡାଳ, ରତନ ମୁଦ୍ରିକା ପ୍ରେମର ଫୁଲ, ପ୍ରେମ ବିନିମୟ ହୋଇଛି ଫଳରେ, ଭୁଲିଲ କି ନରପତି, ଆନ ଜନଙ୍କର ତୁମ୍ଭେ ସିନା ପତି, ମୋ ପାଇଁ ତୁମ୍ଭେ ମୋ ପତି। କହିଲେ ରତନ ମୁଦ୍ରିକା ହଉଛି ପ୍ରେମର ଫୁଲ, ଆଉ ପ୍ରେମର ଫଳ। ମୁଁ ଆଜି ଅନ୍ତଃସତ୍ତ୍ୱା, ମୁଁ ଆଜି ଗର୍ଭବତୀ, ପ୍ରେମର ଫଳ ଶୀଘ୍ର ପ୍ରକାଶିତ ହେବା ପାଇଁ ଯାଉଛି।
ହଁ ହଁ। ଯାଉଛି।
ଭୁଲିଲ କି ନରପତି, ଆନ ଜନଙ୍କର ତୁମ୍ଭେ ସିନା ପତି, ମୋ ପାଇଁ କି ତୁମ୍ଭେ ପତି।
ହଁ।
କହିଲେ ତମେ ପ୍ରଜାମାନଙ୍କ ପାଇଁ ତୁମେ ସିନା ନରପତି, କିନ୍ତୁ ମୋ ପାଇଁ ତ ତୁମେ ପତି, ମୋ ପାଇଁ ତ ତୁମେ।
ସ୍ୱାମୀ।
ଦୁଷ୍ମନ୍ତ କହିଲେ କିଛି ନ କହିଲା ବେଳକୁ ତ ପୁରା ଚଢି ଚଢି କଥା କହୁଛି,
ହଁ ହଁ
କଥା।
ଚଢି ଚଢି କଥା କହୁଛି।
ହଁ ହଁ।
ଦୁଷ୍ମନ୍ତ କହିଲେ ତମେ ଚାଲିଯାଅ। ଆରେ ଯାଅ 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 କହିଲେ ଦୁଷ୍ମନ୍ତ, ଯାଅ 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 କହିଲେ ଦୁଷ୍ମନ୍ତ, ପ୍ରଳାପକୁ ତୁମ୍ଭର ଯେ କରିଦିଅ ଅନ୍ତ, ପ୍ରଳାପକୁ ତୁମ୍ଭର ଯେ କରିଦିଅ ଅନ୍ତ, ମୁଁ ନୁହେଁ ତୁମର ପତି ତୁମ ପୁତ୍ର ପିତା, ମୁଁ ନୁହେଁ ତୁମର ପତି ତୁମ ପୁତ୍ର ପିତା, କଳଙ୍କର ବୋଝ ମତେ ନ ଦିଅ ପତିତା। ଆରେ ଡାରେ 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 ଡାରେ। ପଚାରିଲି ଘଟଣା ହେଇଛି କଣ?
କଣ ହେଇଛି?
କହିଲେ ଦେଖ, ମୁଁ ତୁମ ଘରର ପିତା ନୁହେଁ, ତୁମେ କଳଙ୍କର ବୋଝ ମତେ ନ ଦିଅ ପତିତା।
ନୁହେଁ।
ପତିତା କହିଦେଲେ। ସେତେବେଳେ ଶକୁନ୍ତଳାଙ୍କ ନୟନରୁ ପୁଣି ଧାର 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 ଯେତିକି ଲୁହ ବହିଥିଲା ସବୁ ଶୁଖିଗଲା, ସବୁ ସେ କହିଲା ହଉ ଠିକ ଅଛି।
ହଁ, ଶୁଖିଗଲା।
ଆରେ ଓଠ ଖୋଲି ତୁମେ କହୁନାହ ସିନା ତୁମେ ମତେ ଭଲ, ଆରେ ଆସିବ ସେଦିନ ତୁମେ ଯୋଉଦିନ
ପାଉଛ। କହିବ ହେଇଟି ଶୁଣୁଛ।
କହିଲେ ସେତିକି ଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି, ଯୋଉଦିନ ତମେ କହିବ ଏଇଠି ଶୁଣୁଛ।
କଲି। ଶୁଣୁଛ।
ଘଟଣା ହେଇଛି କଣ?
କଣ ହେଇଛି?
ଶକୁନ୍ତଳା କହିଲେ ଯଦି ଦୁଷ୍ମନ୍ତ ମତେ ଚିହ୍ନି ପାରୁନାହାନ୍ତି, ବାପ ଘରକୁ କେବେ ମୁଁ ନ କରିବି ଗମନ, ବନବାସ କଥା ମୁଁ ଯେ କରିବି ଚିନ୍ତନ।
ହୁଁ।
ସବୁ ଏତେ ସବୁ କଥା ଶିଖେଇକି ପଠେଇଛନ୍ତି ନା ସବୁ ଆଶ୍ରମ, ହଁ, ଶାଶୁ ସେବା ଇତ୍ୟାଦି ଇତ୍ୟାଦି।
ପଠେଇଛନ୍ତି ଆଶ୍ରମରେ।
କହିଲେ ଏବେ ଯଦି ମୁଁ ଯିବି ପୁଣି ଆହୁରି ବହେ ମତେ ଶିଖେଇବେ।
ସବୁ
କହିଲେ ମୁଁ ଆଉ ଯିବିନି, ମୁଁ ଆଉ ଯିବିନି।
ଆଉ ଯିବିନି, ଆଉ ଯିବିନି।
ଏଇଠି କହିଲେ ଏଇଠି ଗୋଟେ ଟେଣ୍ଟ କରି ଗୋଟେ ରହିଯିବି ଆଉ।
ସେଠୁ କଣ କଲେ? ରହିଯିବେ ଆଉ।
କାରଣ ଥରେ ଝିଅ ଯେତେବେଳେ ବାହା ହେଇ ଶାଶୁ ଘରକୁ ଯିବ, ଆଉ କଣ ସେ ସାଙ୍ଗେ ସାଙ୍ଗେ ଫେରି ଆସିବ କି? ଆରେ ବାବୁ ଝିଅ ଜନମ ପର ଘରକୁ, ଝିଅ ଜନମ ପର ଘରକୁ, ଆରେ ପର ଘରକୁ, ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଝିଅ ଭାଳି ହୁଏ ସେଇ ଦିନକୁ।
ନା।
ଅଳତା ସିନ୍ଦୁର କେବେ ନାଇବ, ଭାଳିବେ ସେଦିନକୁ। ଝିଅ ଏତିକି ଯଦି ଭାଳେ, ମୁଁ ଆଜି ଯଦି ପଳେଇବି ବାପ ଘରକୁ, ତାହେଲେ ଘଟଣା କଣ ଦୁର୍ଘଟଣା ହେଇଯିବ, ଘଟଣା ଦୁର୍ଘଟଣା ହେଇଯିବ।
ହଁ, ଦୁର୍ଘଟଣା ହେଇଯିବ।
କବି କହିଲେ ବାବୁ ଛୋଟ ଘଟଣାରୁ ଘଟିଥାଏ ପ୍ରେମ ପ୍ରେମିକ ହୋଇ ବଣା, ଆରେ ଛୋଟ ଘଟଣାରୁ ଘଟିଥାଏ ପ୍ରେମ ପ୍ରେମିକା ହୋଇ ବଣା, ପ୍ରତାରଣା ସହି ଭାବୁଥାଏ ସେଇ, ପ୍ରତାରଣା ସହି ଭାବୁଥାଏ ସେଇ ଘଟଣା ହିଁ ଦୁର୍ଘଟଣା।
ହଁ।
ଏଥୁ ଅନ୍ତେ ଶୁଣ ଜନେ ଯୋଉ କଥା ହେଲା, ମାଛଟିଏ କେଉଟର ହାତରେ ପଡ଼ିଲା।
ଡାରେ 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 ଡାରେ।
ଗୋଟେ କେଉଟ ମାଛ ଧରୁଥିଲା ଜାଲ ପକେଇକି। ଯେତେବେଳେ ଜାଲ ପକେଇକି ସେ ମାଛଟା ଧରିଛି, ମାଛ ଆଣିକି ଯେତେବେଳେ କାଟି ଦିଅନ୍ତି, ମାଛ ଭିତରୁ ବାହାରିଲା ରତନ ମୁଦ୍ରିକା। ଖୋଦିତ ଅଛି ଦୁଷ୍ମନ୍ତ ଦିଶେ ଫିକା। ବାବୁରେ ଯେତେବେଳେ ରତନ ମୁଦ୍ରିକାରେ ଲେଖା ହେଇଛି ଦୁଷ୍ମନ୍ତ, ରାଜାଙ୍କର ଜିନିଷ, ଏ ରାଜାଙ୍କର ଜିନିଷ।
ହଁ ହଁ ହଁ
ତେଣୁ ସେ କେଉଟ ସାଙ୍ଗେ ସାଙ୍ଗେ ଆଣିକି ସେ ରାଜାଙ୍କୁ ଦେଲା। ଯେମିତି ଦୁଷ୍ମନ୍ତ ଦେଖିଛନ୍ତି ସେ ତାଙ୍କ ରତନ ମୁଦ୍ରିକାକୁ, ତାଙ୍କର ପୁଣି ସାଙ୍ଗେ ସାଙ୍ଗେ ରିଫ୍ରେଶ ହେଇଗଲା, ସବୁ କଥା ମନେ ପଡିଗଲା।
ହଁ। ରିଷ୍ଟୋର ହେଇଗଲା।
ଆରେ ଆଖିରେ ମିଶିଲା ଆଖି, ଭାଇ ଆଖିରେ ମିଶିଲା ଆଖି, ଆରେ ମନ ରହିଗଲା ଲାଗି, ଆରେ ମନ ରହିଗଲା ଲାଗି, ପ୍ରେମର ରାଇଜେ ଉଠି ବୁଲୁଥିଲେ, ପ୍ରେମର ରାଇଜେ ଉଠି ବୁଲୁଥିଲେ, ତୁମେ ଚାହିଁଲେ ମୋ ପତି, ଆଖିରେ ମିଶିଲା ଆଖି, ଭାଇ ଆଖିରେ ମିଶିଲା ଆଖି। ଦୁଷ୍ମନ୍ତଙ୍କର ସବୁ କଥା ମନେ ପଡିଗଲା। ତେଣୁ ଦୁଷ୍ମନ୍ତ କଣ କଲେ?
କଣ କଲେ?
ଦୁଷ୍ମନ୍ତ ପୁଣି ଶକୁନ୍ତଳା ଉପବନକୁ କରିଲେ ଗମନ। ଶକୁନ୍ତଳା ନ ମିଳିଲା, ଖାଲି ପଦ ଚିହ୍ନ। ହାତରୁ ଗଲା ଖସି ତାରାଗଣ ତେଣୁ ଶକୁନ୍ତଳା ଆଉ ନାହାନ୍ତି ବାବୁ।
ବସି।
ତେଣୁ ସିଏ ଯେତେବେଳେ ବିଷଣ୍ଣ ବଦନରେ ହସ୍ତିନା ଫେରୁଥିଲେ, ଆରେ କ୍ଷୁଦ୍ର ଶିଶୁ ଖେଳୁଥିଲା ନୟନେ। ସେ ହସ୍ତିନାପୁର ତାଙ୍କର ଉପବନ ଦେଇକି ଯେତେବେଳେ ଫେରୁଥିଲେ, ସେତେବେଳେ ଦେଖିଲେ ଗୋଟେ ଛୋଟ ଶିଶୁ ପୁତ୍ରଟି। ସେ ଶିଶୁ ପୁତ୍ର କଣ କରୁଛି?
ଆଚ୍ଛା, ସିଂହ ସାଙ୍ଗେ ଖେଳୁଛି।
ସେ ଗୋଟେ ସିଂହ ଛୁଆ ସାଙ୍ଗରେ ଖେଳୁଛି।
ଆହା।
ସେ ସିଂହ ଛୁଆ ସାଙ୍ଗରେ ଖେଳୁଛି।
ହଁ
ସେ ଗୋଟେ ଛୋଟ ଶିଶୁ ପୁତ୍ର ସିଂହ ପାଟିକୁ ଆଁ କରିକି ସେ ତାର ଦାନ୍ତ ଗଣୁଛି।
ହଁ। ଆଚ୍ଛା। 1, 2, 3, 4।
ଦାନ୍ତ ଘଷିନୁ, ବ୍ରଶ କରିନୁ।
ଆଚ୍ଛା।
ସିଂହ ପିଲାକୁ ସେ ସିଂହ ପିଲାକୁ ମାରୁଛି।
ଶିଶୁ।
ଶିଶୁ ଯେତେବେଳେ ସିଂହ ପିଲାକୁ ମାରୁଛି, ସେତେବେଳେ ଦୁଷ୍ମନ୍ତ ଚକିତ ହେଇଗଲେ, କହିଲେ ହସ୍ତିନାପୁରରେ ଏମିତି ପିଲା ଅଛନ୍ତି, ଇଏ ଆଉ ଆଇଆଇଟି କାନପୁର ପିଲା ନୁହଁ ତ, ସିଂହ ଖୋଲିକି ତାର ଦାନ୍ତ ଦେଖୁଛନ୍ତି, ଘଟଣା ହେଇଛି କଣ?
ହଁ।
ତେଣୁ ସେ ଆସି ପହଞ୍ଚିଲେ ଦୁଷ୍ମନ୍ତ କାହା ପାଖରେ? ସେ ପିଲା ପାଖରେ। ସେ ପିଲା ପାଖରେ ଆସି କଣ ପଚାରୁଛନ୍ତି?
ପଚାରୁଛନ୍ତି।
କି ନାମ ତୋହର ବାବୁରେ, କିଏ ତୋହର ପିତା ରେ, ତୋହର ପିତା? ସିଂହ ଶିଶୁ ଦାନ୍ତ ଗଣୁଛୁ, ମନେ ନାହିଁ କି ବ୍ୟଥା। ଆରେ ସିଂହ ଶିଶୁ ଦାନ୍ତ ଗଣୁଛୁ, ମନେ ନାହିଁ କି ବ୍ୟଥା। କହିଲେ ବାବୁରେ, ତୋର ନାମ କଣ? ଇଏ ତୋର ପିତା, ତୁ ସିଂହ ଶିଶୁ ଗଣୁଛୁ, ତୋତେ ଡର ଲାଗୁନି, ତୋତେ ଭୟ ଲାଗୁନି?
ହଁ। ହଁ। ହଁ।
ତେଣୁ ସେ ଶିଶୁ ଜଣକ କଣ କହୁଛି?
କଣ କହୁଛି?
ଲାଗୁ ନାହିଁ ମତେ ଭୟ ଯେ, ମୋର ନାମ ଭରତ, ମୋ ନାମ ଭରତ, ମୋ ପିତା ହସ୍ତିନା ରାଜନ, ତାଙ୍କ ନାମ ଦୁଷ୍ମନ୍ତ। ବାବୁରେ, ସେ କଣ କହିଲେ?
ଆହା, କଣ
କଣ କହିଲେ?
ସେ କହିଲେ ଯେ ମତେ କାହିଁ ଭୟ ଲାଗିବ, ମୋ ପିତା ହଉଛନ୍ତି ହସ୍ତିନାର ରାଜା ଦୁଷ୍ମନ୍ତ।
କାଇଁ ଲାଗିବ? ରାଜା ଦୁଷ୍ମନ୍ତ
ଶକୁନ୍ତଳା ତାଙ୍କୁ ଆଗରୁ କହିଦେଇଥିଲେ ଯେ ତମ ବାପାଙ୍କ ନାଁ ହଉଛି ଦୁଷ୍ମନ୍ତ, କାରଣ ଥରେ ନାଁ ନ କହିବାରୁ ଭାରି ଅସୁବିଧା ହେଇଛି ଗଣେଶଙ୍କ ଭଳି ମୁଣ୍ଡ ଗୋଡ଼ କାଟି ହାତୀ ମୁଣ୍ଡ ଲାଗିଛି,
ହଁ। ହଁ। ହଁ।
ମୁଣ୍ଡ କାଟି ହାତୀ ମୁଣ୍ଡ
ହାତୀ ମୁଣ୍ଡ ଲାଗିଛି।
ଲାଗି।
ତେଣୁକରି ୟାଙ୍କୁ ଆଗରୁ କହିଦିଆଯାଏ ତୋ ବାପା ନାଁ କଣ, ବୁଝିଲା, ଆଉ ଅସୁବିଧା ହବାର ନାହିଁ
ନାଇଁ।
ନାଇଁ।
ବାବୁରେ। ତେଣୁ ବିଷୟବସ୍ତୁକୁ ଏଇଠି ରଖିବା।
ହଁ।
ହଁ।
ବିଷୟବସ୍ତୁକୁ ଏଇଠି ରଖିବା ପାଇଁ ଦର୍ଶକମାନଙ୍କୁ ଯୋଉ ଗତ ଥର ଗୋଟେ ପ୍ରଶ୍ନ ପଚାରିଥିଲୁ, ସେ ପ୍ରଶ୍ନର ଉତ୍ତର ଦେବା, ଆଉ ଏଇ ବର୍ଷ ମଧ୍ୟ ଆଉ ଗୋଟେ ପ୍ରଶ୍ନ ପଚାରିକି ଯିବା। ଆମେ ଯେତେବେଳେ ଅଭିଶପ୍ତ ଫଲ୍ଗୁ କରିଥିଲେ ଗୋଟେ ପ୍ରଶ୍ନ ପଚାରିଥିଲୁ, ଆରେ ପବନ କାହାକୁ ଅତି ଭଲ ପାଏ, ତପନ କରଇ ଭୟ।
ଆଚ୍ଛା।
ଆରେ ପବନ କାହାକୁ ଅତି ଭଲ ପାଏ, ତପନ କରଇ ଭୟ। ଆରେ ଅଚଳକୁ ସେ ତ ସଚଳ କରିଣ, ଅଚଳକୁ ସେ ତ ସଚଳ କରିଣ, ଅଚଳକୁ ସେ ତ ସଚଳ କରିଣ, ଅକ୍ଷୟକୁ କଲା କ୍ଷୟ। ଆମର ପ୍ରଶ୍ନଟି ଥିଲା, ଆମର ଥାକ ରହିଥିଲା ଯେ ପବନ ତାହାକୁ ଅତି ଭଲ ପାଏ, ତପନ କରଇ ଭୟ, ଅଚଳକୁ ସେ ତ ସଚଳ କରିଣ, ଅକ୍ଷୟକୁ ଗଲା କ୍ଷୟ।
ଆଚ୍ଛା।
ବାବୁରେ, ପବନ କାହାକୁ ଭଲ ପାଏ?
କାହାକୁ?
ପବନ ପୁତ୍ର ହଉଛନ୍ତି ହନୁମାନ।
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 ଆଚ୍ଛା।
ତେଣୁ ହନୁମାନଙ୍କୁ ଭଲ ପାଆନ୍ତି ପବନ।
ହଁ।
ତପନ କରଇ ଭୟ, ତପନ ବୋଇଲେ ସୂର୍ଯ୍ୟ।
ଭୟ।
ସୂର୍ଯ୍ୟ ତାଙ୍କୁ କଣ ପାଇଁ ଭଲ ଭୟ କରନ୍ତି?
ଗ୍ରାସ କରିଥିଲେ।
ହଁ, ସେ ଯେତେବେଳେ ଛୋଟ ପିଲା ଥିଲେ ସେତେବେଳେ ତାଙ୍କୁ ଗ୍ରାସ କରିବା ପାଇଁ ଭୟ ଥିଲେ ଉତ୍ତର।
ହଁ।
ତପନ କରଇ ଭୟ। ଆଉ କଣ? ଅଚଳକୁ ସେ ତ ସଚଳ କରିଣ, ଅଚଳକୁ ସେ ତ ସଚଳ କରିଣ, ଅକ୍ଷୟକୁ କଲା କ୍ଷୟ। ଅଚଳକୁ ସେ ତ ସଚଳ କରିଣ। ଅଚଳ କହିଲେ ହଉଛି ପର୍ବତ। ସେ ଗନ୍ଧମାର୍ଦ୍ଦନ ପର୍ବତକୁ ସଚଳ କରିଦେଇଥିଲେ, ମାନେ ସ୍ଥାନାନ୍ତରିତ କରିଦେଇଥିଲେ।
ଆଚ୍ଛା। ହଁ।
ଆଉ କଣ ନା ଅକ୍ଷୟକୁ କଲା କ୍ଷୟ। ଅକ୍ଷୟ କିଏ? ରାବଣର ଗୋଟେ ପୁଅ ଥିଲା, ତା ନାଁ ହଉଛି ଅକ୍ଷୟ କୁମାର।
ହଁ, ଅକ୍ଷୟ କୁମାର।
ଆଚ୍ଛା, ଅକ୍ଷୟ
ହୁଁ।
ତମର ଯୋଉ ବଲିଉଡ ଅକ୍ଷୟ, ସେ ହେଲେ ଅକ୍ଷୟ କୁମାର।
କୁମାର।
ତେଣୁ ଅକ୍ଷୟ କୁମାରକୁ ସିଏ କ୍ଷୟ କରିଥିଲେ ହନୁମାନ, ତେଣୁ ଅକ୍ଷୟକୁ କଲା କ୍ଷୟ।
ହଁ। ହଁ। ହଁ।
ତେଣୁ ଇଏ ଆମର ଥାକ ଥିଲେ, ୟାର ଉତ୍ତର ଦେଲି।
ହଁ।
ବର୍ତ୍ତମାନ ଆମେ ଗୋଟେ ପ୍ରଶ୍ନ ପୁଣି ପଚାରିବା।
ହଁ।
ବର୍ତ୍ତମାନ ପ୍ରଶ୍ନଟି ପଚାରିବା ନା କଣ?
ଚାଲ।
ହୁଁ।
ହୁଁ।
ଆରେ ପ୍ରଶ୍ନଟି ହଉଛି, ଆମର ଥାକ ହଉଛି, ଆରେ ପିତା ପୁତ୍ରଙ୍କର ଯେତିକି ଶିର, ଆରେ ପିତା ପୁତ୍ରଙ୍କର ଯେତିକି ଶିର, ଆରେ ତା ଠାରୁ ଅଧା ତାଙ୍କ ପୟର, ସେ ତା ଠାରୁ ଅଧା ତାଙ୍କ ପୟର। ପିତା ପୁତ୍ରଙ୍କର ଯେତିକି ଶିର, ତା ଠାରୁ ଅଧା ତାଙ୍କ ପାଦ।
ହଁ। ପୟର।
ପିତା ପୁତ୍ର ଅଛନ୍ତି, ତାଙ୍କର ଶିରର ସମଷ୍ଟି ଯେତିକି, ତାର ଅଧା ହଉଛି ତାଙ୍କର ପାଦର ସମଷ୍ଟି।
ହଁ। ହଁ। ହଁ।
ଆରେ କିଏ ପୁତ୍ର ଆହା କିଏ କୁମର, ଆରେ କିଏ ପୁତ୍ର ଆହା କିଏ କୁମର, ଆରେ କିଏ ପୁତ୍ର ଆହା କିଏ କୁମର, ମନରେ ଟିକିଏ ବିଚାର କର, ସେ ମନରେ ଟିକିଏ ବିଚାର କର। ତେଣୁ ଇଏ ଆମର ଥାକ ରହିଲା। ବର୍ତ୍ତମାନ ଶକୁନ୍ତଳାଙ୍କର ପୁତ୍ର ଭରତ ସହିତ କଥୋପକଥନରେ ମଗ୍ନ ଅଛନ୍ତି ଦୁଷ୍ମନ୍ତ।
ହଁ।
ଦୁଷ୍ମନ୍ତ ଜାଣିଗଲେ ଇଏ ହଉଛି ମୋର ପୁତ୍ର।
ପୁତ୍ର। ହଁ।
ତେଣୁ କହିଲେ ତାହେଲେ ଭେଟ ହେଇଯିବ ଏବେ।
କୋଳାଗ୍ରତ କଲେ।
ହଁ।
ତେଣୁ କଣ ହେଲା? ଆରେ ହରଷରେ ଦୁଷ୍ମନ୍ତ ଯେ ଧରିଲେ ଭରତେ, ହରଷରେ ଦୁଷ୍ମନ୍ତ ଯେ ଧରିଲେ ଭରତେ, ଆନନ୍ଦରେ କୋଳାଗ୍ରତ କଲେ ପ୍ରେମ ସ୍ରୋତେ। ତୋ ଦୁଷ୍ମନ୍ତ ନରେଶ ଗଲେ ଶକୁନ୍ତଳା ପାଶ, ତୁଟିଗଲା ବାଧା ବିଘ୍ନ, ତୁଟିଲା ଅବକାଶ। ଭଜ ରାମ ରେ, ଭଜ ରାମ ରେ, ଦୁଷ୍ମନ୍ତ ପରେ ଭରତ ଶୋଭା ପାଉଥିଲା। ଭଜ ରାମ ରେ, ଭଜ ରାମ ରେ, ଏ ଅସାର ସଂସାରକୁ ତରିଯିବା ପାଇଁ ଗୋଟିଏ ଭେଳା ଦରକାର।
ଆଚ୍ଛା।
ସେ ଭେଳା କଣ?
କଣ?
ସେ ଭେଳା ହଉଛି ହରିନାମ।
ହରିନାମ।
ହରିନାମ ଆମେ ଯଦି ଥରେ ମନନ କରିବା, ଥରେ ଚିନ୍ତନ କରିବା, ଥରେ ପଠନ କରିବା, ଆମ ଶରୀରରେ ଯେତିକି ପାପ ଅଛି, ଆମ ଶରୀରରେ ଯେତିକି ତାପ ଅଛି, ଆମ ଶରୀରରେ ଯେତିକି କଳୁଷ ଅଛି, ସବୁ ଶିମିଳି ତୁଳାରେ ବହ୍ନି ସଂଯୋଗରେ ଦଗ୍ଧୀଭୂତ ହେବା ପୂର୍ବକ ସବୁ ପାପ ତାପ ଦୂରୀଭୂତ ହେଇଯିବ।
ହଁ।
କଲ୍ଲୋଳ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ ଲେଖିଲେ ଧାଡ଼ି, କଣ ଲେଖିଲେ?
କଣ ଲେଖିଲେ?
ଆରେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପୀ ପାପ ଯେବେ। ବୋଲେ କୃଷ୍ଣ ନାମ ଥରେ ଶ୍ରବଣ କଲେ, ଥରେ ପଠନ ମନନ ଚିନ୍ତନ ଯାହା ବି କଲେ, ଯେତିକି ପାପ କଳୁଷ ଦୂରୀଭୂତ ହବ, ଜଣେ ତା ଜୀବନ କାଳ ଭିତରେ 60, 65, 75, 100, 200 କେତେ ବର୍ଷ ବଞ୍ଚୁ, କିନ୍ତୁ ସେତିକି ପାପ ସିଏ କେବେ କରିପାରିବ ନା।
ଆଚ୍ଛା। ହଁ। ହଁ। ହେଇପାରିବନି।
ଦିନ ସାରା ପାପ କର, ରାତିରେ କୃଷ୍ଣ କରି ଶୋଇପଡ଼ିବ କଣ?
କହିପାରିବ।
ତେଣୁ ଘଟଣା ହେଇଛି କଣ? ତେଣୁ ବର୍ତ୍ତମାନ ଆମେ ହରିନାମ ଟିକେ ନବା।
କଣ ହେଇଛି? ହଁ।
ହରିନାମ ହଉଛି ସବୁଠୁ ମିଠା।
ଆଚ୍ଛା।
ହରିନାମ ହଉଛି ସବୁଠୁ ମିଠା।
ମିଠା।
ମୁଁ ମତେ ଛଡା ଆଉ କିଏ ଜାଣିବ? ମତେ ସବୁବେଳେ ହରି ହରି ଡାକୁଛନ୍ତି, ମତେ ମିଠା ଲାଗୁଛି।
କିଏ ଜାଣିବ?
ଆରେ ହରି ନାମ ଭାରି ରସାଳ, ରସରୁ ରସାଳ, ଭାରି ରସାଳ। ହରି ନାମ ଭାରି ରସାଳ, ରସରୁ ରସାଳ, ଭାରି ରସାଳ। ହରି ନାମ ଭାରି ରସାଳ। ହରିନାମ କଣ? ଆରେ ହରି ପରା ମୂଳ, ହରି ପରା ଡାଳ, ହରି ପରା ମୂଳ, ହରି ପରା ଡାଳ, ହରି ପରା ଫୁଲ, ହରି ଯେ ଫଳ। ହରି ନାମ ଭାରି ରସାଳ, ଆରେ ରସରୁ ରସାଳ, ଭାରି ରସାଳ। ହରି ନାମ ଭାରି ରସାଳ। ଆଉ କଣ? ଆରେ ହରି ପରା ଜଳ, ହରି ପରା ସ୍ଥଳ, ହରି ପରା ଜଳ, ହରି ପରା ସ୍ଥଳ, ହରି ପରା ଜଳ, ହରି ପରା ସ୍ଥଳ, ହରି ବିନା ହରି ଦାସ କାଙ୍ଗାଳ। ହରି ନାମ ଭାରି ରସାଳ, ଆରେ ରସରୁ ରସାଳ, ଭାରି ରସାଳ। ହରି ନାମ ଭାରି ରସାଳ, ଆରେ ରସରୁ ରସାଳ, ଭାରି ରସାଳ। ହରି ନାମ ଭାରି ରସାଳ। ଆରେ ଶୁଣିଥିବେ ବିଜ୍ଞଜନ ଦେଇ ମନ ଧ୍ୟାନ। ହରି ନାମ ଭାରି ରସାଳ, ଆରେ ରସରୁ ରସାଳ, ଭାରି ରସାଳ। ହରି ନାମ ଭାରି ରସାଳ। ଦୀନ ଜନ ଶରଣ ରକ୍ଷଣ ମହାବାହୁ। ହରି ନାମ ଭାରି ରସାଳ। ଆନନ୍ଦ ସାଗରେ ଥରେ ବୋଲ ହରି ହରି। ହରି ନାମ ଭାରି ରସାଳ। ଆରେ ମା ଗୋ ମାଉସୀ ମାନେ ଦିଅ ହୁଳହୁଳି। ହରି ନାମ ଭାରି ରସାଳ। ବାପା ଗୋ ମଉସା ମାନେ ଦିଅ କରତାଳି। ହରି ନାମ ଭାରି ରସାଳ। ଆନନ୍ଦ ସାଗରେ ଥରେ ବୋଲ ହରି ହରି। ହରି ନାମ ଭାରି ରସାଳ। ପ୍ରଥମ ମୁଁ ହରିଦାସ ନାହିଁ ଥିଲେ ଜ୍ଞାନ। ହରି ନାମ ଭାରି ରସାଳ। ଯାହା ଜାଣିଥିଲି ଟିକେ କରିଲି ଗାୟନ। ହରି ନାମ ଭାରି ରସାଳ। ଦୀନଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ଥରେ ବୋଲ ହରି ହରି। ଆରେ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବୋଲାନନ୍ଦ ଏକ ବାର। ସମସ୍ତ କଳାକାର ମାନଙ୍କର ମଙ୍ଗଳ ହେଉ, ବୋଲାନନ୍ଦ ଏକ ବାର। ସମସ୍ତ ଦର୍ଶକ ବୃନ୍ଦଙ୍କର ମଙ୍ଗଳ ହେଉ, ବୋଲାନନ୍ଦ ଏକ ବାର। ସମସ୍ତ ଶାଶୁ ବୋହୂଙ୍କ ରହୁ ଭଲ ମେଳ, ବୋଲାନନ୍ଦ ଏକ ବାର। ଆରେ ସାର୍ଥକକୁ ବିଦ୍ୟା ବୁଦ୍ଧି କରନ୍ତୁ ପ୍ରଦାନ, ବୋଲାନନ୍ଦ ଏକ ବାର। ହରି ହରି। ଆରେ ଶ୍ଵେତା ସ୍ୱାତୀଙ୍କ ଜନ୍ମଦିନର ଅଭିନନ୍ଦନ, ବୋଲ ଆନନ୍ଦ ଏକ ବାର। ହରି।
ଦେଢ଼ ଘଣ୍ଟା।